ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହଂ କୃଷ୍ଣବଲ୍ଲଭା। ବୋଲନ୍ଦେ କବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମନ ନିରନ୍ତରେ ରହୁ ଆ କୃଷ୍ଣ ବୋଲି ଜୀବ ଯାଉ। ମନ ନିରନ୍ତରେ ରହୁ ଆ କୃଷ୍ଣ ବୋଲି, ଆ କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ବାସୁଦେବ। ଆ କୃଷ୍ଣ ବୋଲି ଯାଉ ଜୀବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଓ ସେ ମକରନ୍ଦ ପାନ କରି।
ଆନନ୍ଦେ ବୋଲ ହରି ହରି। ପ୍ରେମ ତରଙ୍ଗ ପାନ ଆନନ୍ଦେ ବୋଲ ହରି ହରି, ହରି ତରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି, ହରି ତରିବେ ଭବ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ହରି ହରି ବୋଲ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ ବୋଲ ଜୟ ଗୋବିନ୍ଦ ବୋଲ ହରି, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ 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 ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ, ଓ ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ, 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 ବାସୁଦେବାୟ ବୋଲୋ। ଓମ୍ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ। ଓମ୍ ନମୋ ଭଗବତାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲ ଏକ ବାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ
ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ
ବାସୁଦେବାୟ।
ବୋଲନ୍ଦେ ଏକ ବାର ହରି ବୋଲା। ପ୍ରଥମେ।
ପ୍ରାଣପ୍ରିୟତମ ପରମ କାରୁଣିକ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ଜଗଜ୍ଜନନୀ ମା ରାଧାରାଣୀ ଅତୁଳ ରଙ୍ଗିମ ଚରଣରେ କୋଟି କୋଟି ପ୍ରଣତି ଜ୍ଞାପନ ପୂର୍ବକ ଆଜିର ହରିକଥା ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରୁ ଦେଖୁଥିବା ଚ୍ୟାନେଲ ମାଧ୍ୟମରେ ଭକ୍ତ ଭାଇ ମା ମାନେ, କୁନି କୁନି ପିଲାମାନେ, କରୁଣାମୟ ଆନନ୍ଦ ନିଳୟ ପ୍ରଭୁ ରାଧାମୋହନ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲାନ୍ଦେ ଏକବାର ହରି ହରି ବୋଲ। ମଣିଷ ଯେତେବେଳେ ଜନ୍ମ ହୁଏ, ଜନ୍ମ ହେବା ମଣିଷ ହାତରେ ନଥାଏ। କାହା ଘରେ ଜନ୍ମ ହେବ, କେମିତି ରଙ୍ଗ ହେବ, କେମିତି ରୂପ ହେବ, ଆଉ କେତେ ଧନୀ ଲୋକ ଘରେ ଜନ୍ମ ହେବ କି ଅଧନୀ ଲୋକ ଘରେ ଜନ୍ମ ହେବ, କି ପାପିଷ୍ଠ ଘରେ ଜନ୍ମ ହେବ କି ପୁଣ୍ୟବାନ ଘରେ ଜନ୍ମ ହେବ, ସେ କଥା କଦାପି ତା ହାତରେ ନଥାଏ। ରୂପ କଳା ହେବ କି ଧଳା ହେବ, କିଛି ବି ତା ହାତରେ ନଥାଏ। ଆଉ ମୃତ୍ୟୁବରଣ ମଧ୍ୟ କେଉଁଦିନ କରିବ ତା ହାତରେ ନଥାଏ। କିନ୍ତୁ ମଣିଷ ହାତରେ ଏଇ ଜିନିଷ ଥାଏ, ଭଗବାନ କହୁଛନ୍ତି। ସେ ଜିନିଷ କ'ଣ ନା କେବଳ ଜୀବନକୁ ସୁଧାରି ନେବା ଏବଂ ହରିଭକ୍ତି କରିବା। କେବଳ ଏଇ ଗୋଟିଏ ମାତ୍ର ଜିନିଷ ତା ହାତରେ ଥାଏ। କିନ୍ତୁ ମଣିଷ ସବୁବେଳେ କହେ ମୋ ହାତରେ ନାହିଁ, କିନ୍ତୁ ଯେଉଁ ଜିନିଷ ତା ହାତରେ ଥାଏ ସେ ଜିନିଷକୁ ଉପଯୋଗ କରେ ନାହିଁ। ଯେଉଁ ଜିନିଷ ତା ହାତରେ ନାହିଁ ସେଇ ଜିନିଷର କଥା ସବୁବେଳେ ଭାବି ହେଇଥାଏ। ବୋଲାନ୍ଦେ କବା ଗର୍ଭ ସଂଯୋଗେ ଦେହାଧାରୀ ଜନ୍ମ ହୋଇଲେ ନାରାରେ। ଗୋବିନ୍ଦ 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 ପଦୁ ଗାଳୁଛି ମଖାନ ସଂସାର ନିସ୍ତାରଣ ସାଧେ ଅନଳ ଜେନେ ଦାରୁ ମାଧେ। ଗୋବିନ୍ଦ ଗୋବିନ୍ଦ ଗୋ ପଦୁ ଗାଳୁଛି ମଖା ଆକାଶେ ଶୁଭେ ନାନା ବାଦ୍ୟ ଶୁଭ ମଙ୍ଗଳ ବେଦନାଦ। ଗୋବିନ୍ଦ ମରିଚି ଆଦି ସପ୍ତାରୁ ସେ ବ୍ରହ୍ମାର ତୁଲେ ସର୍ବେ ଆସେ। ଗୋବିନ୍ଦ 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 ପଦୁ ଗାଳୁଛି ମକା ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲା ହରି, ଆନନ୍ଦେ ବୋଲା ହରି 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 କରିବେ। ବୋଲାନ୍ଦେ କବା। ଶୀତ ନାହିଁ କି ଗରମ ନାହିଁ, ବର୍ଷା ନାହିଁ କି ଖରା ନାହିଁ, ହଁ ସୁନ୍ଦର ପାଗ ହେଇଛି ଆକାଶରେ। ହଁ, ଭଗବାନ ସୂର୍ଯ୍ୟଦେବ ଆନନ୍ଦରେ ନିଜର ଜ୍ୟୋତି ଧାରାକୁ ଚାରିଆଡ଼କୁ ବିଚ୍ଛୁରିତ କରିଛନ୍ତି। ସବୁଆଡ଼େ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଫୁଟି ଉଠୁଛି, ବାସ ଚାରିଆଡ଼େ ଚହଟି ଯାଉଛି। ଟିକେ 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 ମନ୍ଦ ମନ୍ଦ ସମୀରଣ ବହୁଛି। ଏଇଭଳିଆ ସମୟରେ ଭଗବାନ କପିଳ ମାତାଙ୍କ ଗର୍ଭରୁ ଜନ୍ମ ହୋଇପଡ଼ିଲେ। ବୋଲାନ୍ଦେ କବା। ହସି ହସି ଶିଶୁ ଯାଉଛି ଲୋଟି, ହସି ହସି ଶିଶୁ ଯାଉଛି ଲୋଟି, ଫୁଟି ଉଠେ ଫୁଲ ବାସ ଚହଟେ, ଫୁଟି ଉଠେ ଆଜି ହାସେ।
ମିଶି ଭାସେ ଆନନ୍ଦ ଧାରା। ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା, ବାରେ ହୃଦୟ ପରସ ଶୋକ ପାସୋରା, ବାରେ ହୃଦୟ ପରସ ଶୋକ ପାସୋରା। ଆନନ୍ଦ ସ୍ୱରୂପ ପ୍ରେମ ପସରା, ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା, ଆନନ୍ଦ ସ୍ୱରୂପ ପ୍ରେମ ପସରା। ଭଗବାନ ଜନ୍ମ ହେଇ ପଡ଼ିଲେ କିପରି ନା ତପ୍ତ ଅଗ୍ନି ବର୍ଣ୍ଣ ଭଳି ଭଗବାନଙ୍କର ଶରୀରର ରଙ୍ଗ। ଯେତେ ଥର ଭଗବାନ ଆବିର୍ଭୂତ ହେଇଛନ୍ତି ଏ ଧରାଧାମରେ, କଣ ପାଇଁ ଆବିର୍ଭୂତ ହେଇଛନ୍ତି? ଭଗବାନ କହିଲେ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କହିଲେ କେବଳ ମୁଁ ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଆସେ ଦୁନିଆକୁ। ସାଧୁ ଲୋକମାନେ ଯେତେବେଳେ କଷ୍ଟ ସହନ୍ତି, ଯନ୍ତ୍ରଣା ସହନ୍ତି, କାହିଁକି ସହନ୍ତି ନା ଯେତେବେଳେ ଧର୍ମର ହାନି ହେଇଯାଏ। ହଁ, ଯେତେବେଳେ ଧର୍ମର ହାନି ହୁଏ, ଲୋକମାନେ ଆଉ ଧର୍ମାଧର୍ମ ପାଳନ କରନ୍ତି ନାହିଁ, ମନମୁଖୀ ହେଇଯାଆନ୍ତି, ବିଭିନ୍ନ ପ୍ରକାର ଦୁରାଚାର କରନ୍ତି, ଅଧର୍ମରେ ଲିପ୍ତ ରହନ୍ତି, ଅକାର୍ଯ୍ୟ କରନ୍ତି। ସେତେବେଳେ ଧର୍ମ ଧୀରେ ଧୀରେ ସଂକୁଚିତ ହେବାକୁ ଲାଗେ। ଧର୍ମ ସଂକୁଚିତମ ତପ ବିରୋହିତମ, ଲୋକଙ୍କ ମନରୁ ଭଗବାନଙ୍କ ଭୟଟା ଚାଲି ଯାଏ, ଲୋକ ସ୍ୱେଚ୍ଛାଚାରୀ ହେଇଯାଆନ୍ତି, ଯାହା ପାରନ୍ତି ତାହା କରନ୍ତି, ଯାହା କହନ୍ତି, ଯାହା ପାରନ୍ତି କହନ୍ତି, ଯାହା ପାରନ୍ତି ଖାଆନ୍ତି, କିଛି ଆଉ ନିୟମ କାନୁନ ଲୋକମାନଙ୍କର ନଥାଏ, କାହାକୁ ସେମାନେ ମାନନ୍ତି ନାହିଁ। ଦେବତା, ବ୍ରାହ୍ମଣ, ଗୁରୁ, ପିତା, ମାତା, ବୃଦ୍ଧ କାହାକୁ ମାନନ୍ତି ନାହିଁ। ଫଳତଃ କ'ଣ ହୁଏ? ମନମୁଖୀ ସମସ୍ତେ ହେଇଯାଆନ୍ତି, ସ୍ୱେଚ୍ଛାଚାରୀ ହେଇଯାଆନ୍ତି। ଧର୍ମକୁ ତ୍ୟାଗ କରି ମନମୁଖିଆ କାର୍ଯ୍ୟ କରିବା ଦ୍ୱାରା ଧର୍ମ ସଂକୁଚିତ ହେଇଯାଏ। ତପୋ ବିରହିତ, ତପସ୍ୟା ଆଉ କେହି କରନ୍ତି ନାହିଁ, ସକାଳୁ କେହି ଉଠନ୍ତିନି, ଗାଧାନ୍ତିନି, ଭଗବାନଙ୍କୁ ଅର୍ଚ୍ଚନ କରନ୍ତିନି, ଦାନ ନାହିଁ, ଧର୍ମ ନାହିଁ, ଯଜ୍ଞ ନାହିଁ, ପୁଣ୍ୟ ନାହିଁ। ଏସବୁ ହେବା ଦ୍ୱାରା କ'ଣ ହେଇଯାଏ ନା ମଣିଷମାନେ ସବୁ ମନ୍ଦ ଭାଗ୍ୟ ହେଇଯାଆନ୍ତି। ମନ୍ଦ ଭାଗ୍ୟ, କାହାରି ଘରେ ଆଉ ଶାନ୍ତି ନଥାଏ, ଲୋକ ଗୁଡ଼ିକ ପ୍ରଚୁର ପରିମାଣରେ ରୋଗଗ୍ରସ୍ତ ହେଇଯାଆନ୍ତି। ହଁ, ସମସ୍ତେ କଳହ ବ୍ୟାପୃତ ହୁଅନ୍ତି। ଘରେ ଖାଇବା ରୋଷେଇ ହେଇଥିଲେ ବି ଆନନ୍ଦରେ ଖାଇପାରିବେନି ମୁଠେ, ବାପା ପାଖରେ ପୁଅ ବସିପାରିବନି, ହଁ, ମା ପାଖରେ ଝିଅ ବସିପାରିବନି, କାହାରି ଆନନ୍ଦ ଆଉ ନଥାଏ, ଖାଲି ବିଷାଦ ଆଉ ବିଷାଦ, ଦୁଃଖ ଆଉ ଦୁଃଖ, ଯନ୍ତ୍ରଣା ଆଉ ଯନ୍ତ୍ରଣା। ଅଚ୍ୟୁତାନନ୍ଦ କ'ଣ କହିଲେ? ଏଇଭଳିଆ ପାପ ବଢ଼ିଲେ କ'ଣ ହବ ନା ପାପରୁ କ୍ଷୟ ପୁଣ୍ୟରୁ ଉଦିତ, ପାପରୁ କ୍ଷୟ ପୁଣ୍ୟରୁ ଉଦିତ, ପାପ ମିଛ ବୋଲି ପୁଣ୍ୟଟି ସତ, ପାପ ମିଛ ବୋଲି ପୁଣ୍ୟଟି ସତ। ପାପ ପ୍ରଭାବରୁ କ'ଣ ହବ? ଅଚ୍ୟୁତ କହୁଛନ୍ତି କ୍ଷୟ ହେଇ ହେଇକା ଯିବ, ସବୁ କ୍ଷୟ ହେଇଯିବ, ଧନ କ୍ଷୟ ହେଇଯିବ, ଜୀବନ କ୍ଷୟ ହେଇଯିବ, ଅକାଳ ମୃତ୍ୟୁ ହବ, ଅକାଳ ରୋଗ ହବ, ପରିବାର ଭିତରେ ବିଦ୍ୱେଷ ହବ, ଲୋକମାନେ ସବୁ ରୋଗିଣା ହେଇଯିବେ ସେ ପରିବାରରେ, ଯେଉଁ ପରିବାରରେ ଧର୍ମ ପାଳନ ନ ହୁଏ, ସ୍ୱେଚ୍ଛାଚାରୀ ଲୋକମାନେ ଥାଆନ୍ତି। ଏମିତି ହେଇ ହେଇ କ୍ଷୟ ପ୍ରାପ୍ତ ହେବାକୁ ଲାଗିବ। ପାପରୁ କ୍ଷୟ ପୁଣ୍ୟରୁ ଉଦିତ, ଯିଏ ଶୁଭ ମଙ୍ଗଳ ଭଗବାନଙ୍କ କର୍ମ କରେ ତାର ଉଦିତ ହୁଏ, ଅର୍ଥାତ୍ ଭଲ ହୁଏ। ଅଚ୍ୟୁତା ଏ ଯୋଉ କ'ଣ କହିଲେ ତୁଳସୀ ଦାସ ମହାରାଜ, ତହା ସୁମତି ତହା ସମ୍ପତ୍ତି ନାନା ଶ୍ରୀରାମ, ଯାହା କୁମତି ତାହା ବିପତ୍ତି ନିଦାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ।
ବିପତ୍ତି ଆଉ ସମ୍ପତ୍ତି ମଣିଷର କର୍ମର ଫଳ ବୋଲି କିଏ କହିଲେ? ତୁଳସୀ ଦାସ ମହାରାଜ କହିଲେ, ବିପତ୍ତି ଆଉ ସମ୍ପତ୍ତି ଭଗବାନ ଦିଅନ୍ତିନି, କିଏ ଦିଏ ନା ନିଜ କର୍ମର ଫଳ ହେଲା ବିପତ୍ତି, ନିଜ କର୍ମର ଫଳ ହେଲା ସମ୍ପତ୍ତି ବା ସୁଖ। ଯାହା ସୁମତି, ଯୋଉଠି ଭଲ ମନର ଲୋକମାନେ ଥାଆନ୍ତି, ସୁମତି, ମତି ମାନେ ବୁଦ୍ଧି, ମତି ମାନେ ମନ, ଯୋଉଠି ଭଲ ମନର ମଣିଷମାନେ 5 ଜଣ ବାସ କରି ଥାଆନ୍ତି ସେଠିକି ସମ୍ପତ୍ତି ଆସେ। ସମ୍ପତ୍ତି କ'ଣ? ଆନନ୍ଦ, ଶାନ୍ତି, ସୌଭାଗ୍ୟ, ଏଇସବୁ ବସ୍ତୁ ଗୋଟେ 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 ଆସିଥାଏ। ଯୋଉଠି କୁମତି, ଖରାପ ମନର ମଣିଷମାନେ ଥାଆନ୍ତି, ସେଠି ବାର ବାର ଦୁର୍ଭାଗ୍ୟ, ପରପୀଡ଼ନ, ରୋଗ, ଯନ୍ତ୍ରଣା, ଅକାଳ ମୃତ୍ୟୁ, ଭୟଗ୍ରସ୍ତତା ଏସବୁ ଆସିଥାଏ। କାହିଁକି? ତୁଳସୀ ଦାସ କ'ଣ କହିଲେ? କହିଲେ ଯାହା ସୁମତି ତହା ସମ୍ପତ୍ତି ନାନା ଶ୍ରୀରାମ, ଯାହା କୁମତି ତହା ବିପତ୍ତି ନିଦାନା ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ବୋલો ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ବିପତ୍ତି ଆଉ ସମ୍ପତ୍ତି, ସୁଖ ଆଉ ଦୁଃଖ, ଭଲ ଆଉ ମନ୍ଦ ଭଗବାନ ଦିଅନ୍ତିନି ବୋଲି ରାମାୟଣରେ କୁହାହେଲା, ରାମଚରିତ ମାନସରେ। ଏସବୁ କୋଉ କୋଉ କର୍ମର ଫଳ ନା ନିଜ କୃତ କର୍ମର ଫଳ। ଯୋଉଠି ଭଲ ମନ ନାହିଁ, ଯୋଉଠି ଆନନ୍ଦ ନାହିଁ, ଯୋଉଠି ମନରେ ଈର୍ଷା, ଦ୍ୱେଷ, ଅହଙ୍କାର, ପରକୁ ପୀଡ଼ା ଦେବାର ସଂକଳ୍ପ ଥାଏ, ଅନ୍ୟ ଜଣେ ଯନ୍ତ୍ରଣା ପାଉ, ଅନ୍ୟକୁ କଷ୍ଟ ଦେବାର ଇଚ୍ଛା ଥାଏ, ବିନା କାରଣରେ କାହା ଆଖିରୁ ଲୁହ ଗଡ଼ଉଥାଉ ଆମେ, ଏସବୁ ମନୋବୃତ୍ତି ଥିଲେ ସିଏ କେବେ ଶାନ୍ତିରେ ରହିପାରିବ ନାହିଁ। ସେ ଅନ୍ୟକୁ କେବେ ଶାନ୍ତିରେ ରଖିପାରିବନି, ନିଜେ ମଧ୍ୟ ଶାନ୍ତିରେ ରହିପାରିବନି। ଯିଏ ବିଷ ସୃଷ୍ଟି କରେ, ବିଷର ପ୍ରଭାବ ଅନ୍ୟକୁ ହେଲା ବେଳେ ନିଜକୁ ବି ସେ ବିଷର ପ୍ରଭାବ ପଡ଼ିବ। ସେଇପାଇଁ ଏ ଯୁଗରେ, ଏଇ ସମୟରେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଦାରୁଣ ଦୁଃଖ, ଯନ୍ତ୍ରଣାର ଛାପ। ପ୍ରକୃତରେ ମଣିଷର ଏତେ ଦୁଃଖ ନାହିଁ, କାରଣ ଆଗରୁ ଆମେ ଦେଖିଛନ୍ତି ମଣିଷମାନେ ଖାଇବା ପାଇଁ ପାଉନଥିଲେ। ଏବେ ପ୍ରଚୁର ଖାଦ୍ୟ ପଦାର୍ଥ, ବିଳାସ ବ୍ୟସନର ସାମଗ୍ରୀ ମଣିଷ ପାଖରେ ଥାଇ ମଧ୍ୟ ମୁହଁରେ ହସ ନାହିଁ କି ଆନନ୍ଦ ନାହିଁ, ମୁହଁରେ ଖାଲି ଯନ୍ତ୍ରଣାଦାୟକ, ପୀଡ଼ାଦାୟକ ଅବସ୍ଥା। ଭଗବାନ କହୁଛନ୍ତି ଯଦି ଭଲ ମନ ହେଇଯିବ ତମର, ଭଲ କର୍ମ କରିବ, ତମ ଘରକୁ ଆପେ ଆପେ ସୁଖ ଆଉ ସମ୍ପତ୍ତି ଆସିବ, ଭଗବାନ ଆସିବେ। ଯଦି କୁମତି ହବ ତାହେଲେ ସବୁ ଦୂରେଇ ଯିବ, ଗଭୀର ଯନ୍ତ୍ରଣା ପ୍ରାପ୍ତ ହବ। ବୋଲାନ ଏକବାର। ତେଣୁ ଭଗବାନ କେତେବେଳେ ଆସନ୍ତି? ଭଗବାନ କେତେବେଳେ ଅବତରଣ କରନ୍ତି? ଯେତେବେଳେ ଏଇ ଧର୍ମ କଣ ହେଇଯାଏ, କଳୁଷିତ ହବାକୁ ଲାଗେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଗ୍ଲାନି କଣ? ଯେତେବେଳେ ଧର୍ମରେ ଗ୍ଲାନି ଆସେ। ଗ୍ଲାନି କଣ? କିଛି ମିଛ କଥା ପଶିଯାଏ, କିଛି ଧର୍ମକୁ କଣ କରନ୍ତି, ବିକୃତ ଭାଗରେ ବ୍ୟାଖ୍ୟା କରାଯାଏ। ଯେତେବେଳେ ଧର୍ମର ଉଦ୍ଦେଶ୍ୟ ଭଗବତ ପ୍ରାପ୍ତି ବ୍ୟତୀତ ଅନ୍ୟ ପ୍ରାପ୍ତି ହେଇଯାଏ। କେମିତି? ଯଥା ବଳି ପ୍ରଥା। ମନ ଭିତରେ ଆମେ କଣ କରୁଛେ ନା ଭଗବାନଙ୍କ ନାଁରେ ଆମେ ନିରୀହ ପଶୁପକ୍ଷୀଙ୍କି ମାରୁଛେ। ଇଏ ଧର୍ମରେ ନାହିଁ। ଇଏ କଣ ହେଲା? ଇଏ ନିଜ ମନରୁ ଆମେ କାଢ଼ିଲେ। ଯେତେବେଳେ ଧର୍ମରେ ଗ୍ଲାନି ହୁଏ, ଭଗବାନ କହୁଛନ୍ତି ମୁଁ ସେତେବେଳେ ଆସେ। ଲୋକମାନେ ଯେତେବେଳେ ଧର୍ମ ନାଁରେ ଅନ୍ୟକୁ ଠକନ୍ତି, ଅନ୍ୟକୁ ନଷ୍ଟ କରନ୍ତି, ଅନ୍ୟକୁ ପୀଡ଼ା ଦିଅନ୍ତି, ସେତେବେଳେ ଭଗବାନ ସହିପାରନ୍ତିନି। ଧର୍ମର ବିକୃତ ବ୍ୟାଖ୍ୟା ହେଲେ ଭଗବାନ ଅବତରଣ କରି କଣ କରନ୍ତି ନା ଧର୍ମ ସଂସ୍ଥାପନାଥାୟ, ପୁଣି ଧର୍ମକୁ ସଂସ୍ଥାପନ କରିବା ପାଇଁ ସେ ଆସିଥାନ୍ତି। ଆମେ ଅନ୍ୟ ଜାଗାରେ ପଢ଼ିছি ଜବ ଜବ ହୋଇ ଧର୍ମ କି ହାନି, ଯେତେବେଳେ ହାନି ବି ହୁଏ ଆଉ ଯେତେବେଳେ ଗ୍ଲାନି ବି ହୁଏ ଭଗବାନ ଗ୍ରହଣ କରନ୍ତି, ଜବ ଅବତାର ଗ୍ରହଣ କରନ୍ତି। ହାନି କଣ ନା ଧର୍ମ କେହି ପାଳିବେନି। ଗୋଟେ ଗୋଟେ ବିରାଟ ବିରାଟ ପରିବାର ଦେଖିବେ, ସମସ୍ତେ ଖାଦ୍ୟ ପେୟ, ଲୁଗା ପଟା, ପୋଷାକ ପରିଚ୍ଛେଦ, ଘର କରିବାରେ ବ୍ୟସ୍ତ। ଘରେ ଯୋଉଠି ଧୂପ ଟିକେ ବି ଦିଆ ହୁଏନି, ସନ୍ଧ୍ୟା ଟିକେ ବି ଦିଆ ହୁଏନି। ଘରେ ବିଡ଼ା ବିଡ଼ା ଟଙ୍କା ଅଛି, ଖାଦ୍ୟପେୟ ଅଛି, ସନ୍ଧ୍ୟା ସକାଳରେ ଭଗବାନଙ୍କ ନାମ ଟିକେ ସେଠି ହୁଏନି, କିମ୍ବା ଭଗବାନଙ୍କ ପୂଜା ବି କେହି କରନ୍ତିନି ସେଠି।
ହଁ, ଭଗବାନ କହୁଛନ୍ତି ଏ ହେଉଛି ଧର୍ମର ହାନିର ଅବସ୍ଥା। ସବୁ ଧର୍ମହୀନ ହେଇଯାଆନ୍ତି ଲୋକମାନେ। ହଁ, 12ଟା 1 ପର୍ଯ୍ୟନ୍ତ ଶୋଇକିରି ରହିଥିବେ। ସନ୍ଧ୍ୟା ସକାଳରେ ଭଗବାନଙ୍କ ଦେହରେ ଟିକେ ଫୁଲ ତୁଳସୀ ଦିଆ ହେଉନଥିବ। ଆଉ ସେଠି ଲୋକ ସବୁ ଅଳସୁଆ ହେଇଯାଇଥିବେ, ପାପି ହେଇଯାଇଥିବେ। ହଁ, ଭଗବାନ ଏସବୁ ସହିପାରନ୍ତିନି। ଆରେ, ଏତେ ମୁଁ ତମକୁ ଦେଲି ଖାଇବା ପାଇଁ, ଏତେ ତମକୁ ସବୁ ଦେଲି, ଜୀବନ ଭରିଦେଲି, ଘର ଦେଲି, ସବୁ ଦେଲି, ତମେ ଟିକେ ମୋ କଥା ମନେ ପଡ଼ୁନି? ଯେତେବେଳେ ଧର୍ମର ହାନି ହେଇଯାଏ ଆଉ କ'ଣ ହୁଏ ନା ବଡ଼ଇ ଅସୁର ଅଭିମାନୀ, ଅସୁର ପ୍ରକୃତିର ଲୋକମାନେ ପ୍ରବଳ ମାତ୍ରାରେ ହେଇଯାଆନ୍ତି। ଯେତେବେଳେ ଅସୁର ପ୍ରବୃତ୍ତିର ଲୋକ ପ୍ରବଳ ମାତ୍ରାରେ ହେବେ, ସେମାନେ କ'ଣ କରିବେ? ସାଧୁମାନଙ୍କୁ ପୀଡ଼ା ଦେବେ। ଘରେ ଯଦି 5 ଜଣ ମୂର୍ଖ ଅଛନ୍ତି, ଅଧର୍ମୀ ଲୋକ, ଯଦି ଜଣେ ଧର୍ମର କଥା କହୁଛି, ତାର ବିରୋଧୀ ସମସ୍ତେ ହେଇଯିବେ, ତାକୁ ହିଁ ଯନ୍ତ୍ରଣା ଦେବେ। ଏଇଭଳି ହବ ଭଗବାନ କହୁଛନ୍ତି। ହଁ, ଅସୁର ସ୍ୱଭାବର ଲୋକମାନେ ଯେତେ ବହୁତ ପରିମାଣରେ ବଢ଼ିବେ, ସାଧୁ ଲୋକମାନଙ୍କୁ ଯନ୍ତ୍ରଣା ଦେବେ। ଆଉ କ'ଣ କରିବେ ନା ଧର୍ମ କାର୍ଯ୍ୟକୁ ସବୁ ବିରୋଧ କରିବେ, ନଷ୍ଟ ବି କରିଦେବେ। ଦେଖିନାହାନ୍ତି ଅସୁରମାନେ କ'ଣ କରନ୍ତି? ଋଷିମାନଙ୍କୁ ମାରିବେ, ବ୍ରାହ୍ମଣମାନଙ୍କୁ ମାରିବେ, ଯଜ୍ଞକୁ ଧ୍ୱଂସ କରିବେ, ଯଜ୍ଞରେ ନେଇ ଖରାପ ଜିନିଷ ସବୁ ପକେଇବେ। ତାଙ୍କ କାମ ହେଲା ଏୟା। ଭଗବାନ କହୁଛନ୍ତି ଏଭଳି ଯେତେବେଳେ ହୁଏ ସେତେବେଳେ ମୁଁ ଆଉ ସମ୍ଭାଳି ହେଇପାରେ ନାହିଁ, ମୋତେ ବାଧ୍ୟ ଇଏ ଧରାପୃଷ୍ଠକୁ ଅବତରଣ କରିବା ପାଇଁ ପଡ଼ିଥାଏ। ଆମେ ଜାଣିଲେ ଧର୍ମରେ ଗ୍ଲାନି ହେଇଗଲେ, ଅର୍ଥାତ ଧର୍ମକୁ ଭୁଲ ଅର୍ଥରେ ବୁଝାଗଲେ ଏବଂ ଧର୍ମ ପାଳନ କରିବା ପାଇଁ ବାଧା ଦିଆହେଲେ ଏବଂ ଧର୍ମକୁ ଉପରେ ପାପର ଭାରା ହେଲେ କ'ଣ ହୁଏ ନା ଭଗବାନ ଅବତରଣ କରନ୍ତି। ବୋଲାନ୍ ଭଗବାନ ସମ୍ଭବାମି ଯୁଗେ ଯୁଗେ। କାହିଁକି କହିଲେ? ତାହେଲେ ଭଗବାନ କ'ଣ ଇଏ ଧରାଧାମରେ ନଥାନ୍ତି? ଭଗବାନ ନଥାନ୍ତି ତାହେଲେ ଆସିଲେ ପୁଣି ଓହ୍ଲେଇ କେମିତି ଆସନ୍ତି? କହିଲେ କେମିତି ନା ଯଥା କାଷ୍ଠବତ୍। ଯଥା କାଷ୍ଠବତ୍, କାଠ ଭିତରେ ଅଗ୍ନି ଅଛି ନା ନାଇଁ? ଜଳ ଭିତରେ ବିଜୁଳି ଅଛି, ଅଛି ନା ନାଇଁ? କ୍ଷୀର ଭିତରେ ଘିଅ ଅଛି ନା ନାଇଁ? କିନ୍ତୁ ଥିଲେ ବି ଆମେ ଦେଖାଯାଉ ନାହାନ୍ତି। ଭଗବାନ ସେଇଭଳି ଇଏ ସଂସାରରେ ସବୁଥିରେ ପୂରି ରହିଥିଲେ ବି ଆମେ ତାଙ୍କୁ ଜାଣିପାରୁ ନାହିଁ। ଯୋଗମାୟା ସମାବୃତା, ଭଗବାନ ଯୋଗମାୟା ଦ୍ୱାରା ଆବୃତ ହେଇକିରି ଥାଆନ୍ତି, ଫଳତଃ ଆମେ ତାଙ୍କୁ ଜାଣିପାରୁ ନା। ଭଗବାନ ଥାଆନ୍ତି, ନଥିଲେ ସଂସାର କେମିତି ସୃଷ୍ଟି ହୁଅନ୍ତା? କିନ୍ତୁ କ'ଣ ହୁଏ ନା ଭଗବାନ ଯେତେବେଳେ ଦେଖନ୍ତି ଏଇଭଳି ଅବସ୍ଥା ସୃଷ୍ଟି ହେଲା, ହଁ, ପୀଡ଼ା ପାଇଲେ କେଉଁମାନେ? ଭକ୍ତମାନେ, ସାଧୁମାନେ, ଗୋମାତା, ଏସବୁ ଯେତେବେଳେ ପୀଡ଼ା ପ୍ରାପ୍ତ ହେଲେ ଭଗବାନ ସେତେବେଳେ କ'ଣ କରନ୍ତି? ଆପେ ଆପେ ପ୍ରକଟ ହେଇଯାଆନ୍ତି। ବୋଲାନ୍ ଭଗବାନ। ସେଇଭଳି ଭାବରେ ଭଗବାନ କପିଳ କାହିଁକି ପ୍ରକଟ ହେଲେ ନା କଥା ଦେଇଥିଲେ ମୁନିଙ୍କୁ ଯେ କି ତୁମର ପୁଅ ହେଇକିରି ମୁଁ ଜନ୍ମ ହେବି। କଥାକୁ ରକ୍ଷା କରନ୍ତି ଭଗବାନ, ସଦା ସର୍ବଦା କଥାକୁ ରକ୍ଷା କରନ୍ତି। ହଁ, ଯେତେବେଳେ ଭଗବାନ ନୃସିଂହ ରୂପ ଧାରଣ କରିଥିଲେ, କେତେବେଳେ ନୃସିଂହ ରୂପ ଧାରଣ କରିଥିଲେ? ଦେବଦତ୍ତ ନାମ ଦେହ ଜଣେ ବ୍ରାହ୍ମଣର ପତ୍ନୀ ସେ ରୂପକୁ ଦେଖିକିରି ମରିଗଲା, ହାର୍ଟ ଚୋକ୍ କରିଗଲା, ମରିଗଲା। ଏତେ ବଡ଼ ବିଶାଳକାୟ ରୂପକୁ ଦେଖି ମରିଗଲା। ଯେତେବେଳେ ଦେବଦତ୍ତର ପତ୍ନୀ ମରିଗଲା, ଦେବଦତ୍ତ ଭଗବାନଙ୍କୁ ଅଭିଶାପ ଦେଲା, କହିଲା ହେ ନୃସିଂହ, ଯେପରି ମୋ ପତ୍ନୀ ମରିଗଲା ଆପଣଙ୍କ ପାଇଁ, ଆପଣଙ୍କ ଜୀବନରେ ସେଇଭଳି ପତ୍ନୀ ବିଚ୍ଛେଦ ହଉ। ଭଗବାନ ନିଜେ ହସ ହସ ଚିତ୍ତରେ ସିଏ ବରକୁ ଗ୍ରହଣ କରି ନେଇଗଲେ। ଦେଖନ୍ତୁ, ଭଗବାନ ବି ନିଜେ ଗ୍ରହଣ କରିନେଉଛନ୍ତି। କାହିଁକି ନା ଧର୍ମକୁ ସବୁବେଳେ ଯିଏ ପାଳନ ନ କରେ ସିଏ ପାଳନ କରିବା ପାଇଁ ଅନ୍ୟକୁ କହିପାରିବ। ଆଚ୍ଛା, ନୃସିଂହ ଅବତାର କାହିଁକି ନେଇଥିଲେ ଭଗବାନ? ଆରେ ଅସୁରକୁ ମାରିବା ପାଇଁ, ଜଗତର କଲ୍ୟାଣ ପାଇଁ। ଜଗତର କଲ୍ୟାଣ ପାଇଁ କାମ କରିଲା ବେଳେ ବି ଟିକିଏ ଭୁଲ ହେଇଗଲେ, ଅନ୍ୟ କାହାର କ୍ଷତି ହେଲେ ନିଜେ ମଧ୍ୟ ସେ ଦଣ୍ଡକୁ ନିଜେ ସ୍ୱୀକାର କରି ନେଇଗଲେ। ସବୁଠାରୁ ବଡ଼ କଥା ହେଲା ଯେତେବେଳେ ଭଗବାନ ନିଜେ ଦଣ୍ଡକୁ ସ୍ୱୀକାର କରି ନେଉଛନ୍ତି, ରାମାବତାରରେ କ'ଣ ହେଲା? ଭଗବାନଙ୍କର ପତ୍ନୀ ବିଚ୍ଛେଦ ହେଲା। କେତେଟା କାରଣ ଅଛି ଦେଖନ୍ତୁ ରାମ ଅବତାରରେ ଭଗବାନଙ୍କର ପତ୍ନୀ ବିଚ୍ଛେଦ ହେବ ବୋଲି। ଦେବଦତ୍ତ ବ୍ରାହ୍ମଣ ଅଭିଶାପ ଦେଇଥିଲା। ହଁ, ଦ୍ୱିତୀୟ ଅଭିଶାପ କିଏ ଦେଇଥିଲା? ଶଙ୍ଖଚୂଡ଼ ରାକ୍ଷସର ପତ୍ନୀ ବୃନ୍ଦା। କ'ଣ କହିଲା? ହେଲା ଯେମିତି ମୋ ସତୀତ୍ୱ ଆପଣ ଅପହରଣ କଲେ, ସେଇଭଳି ଆପଣଙ୍କ ପତ୍ନୀର ସତୀତ୍ୱ ଅପହରଣ କରି କିଏ ନେଇଯାଉ। ଭଗବାନ ମଥା ପାତି ଦେଲେ, କହିଲେ ହଁ ହଁ, ମୁଁ ସେ ଅଭିଶାପ ଗ୍ରହଣ କରୁଛି। ଭଗବାନ ବି ସେ ଅଭିଶାପ ଗ୍ରହଣ କଲେ। ଦେଖନ୍ତୁ କେତେ ଅଭିଶାପକୁ ଭଗବାନ ନିଜେ ଗ୍ରହଣ କରୁଛନ୍ତି। ନାରଦ ଦିନେ ବାହା ହବ ବୋଲି ମନ କଲା। କିଏ ସେ? ନାରଦ ବାବାଜୀ। ସିଏ କ'ଣ କହିଲା? କହିଲା ପ୍ରଭୁ, ଆଉ ଆପଣ ତ ଏତେ ଭଲ ଅଛନ୍ତି, ମୁଁ ବାବାଜୀ ଲୋକ, ମୋତେ ଗୋଟେ ସ୍ତ୍ରୀ ଲୋକ ଦିଅ, ସେ ମୋର ସେବା କରିବ, ମୁଁ ତାକୁ ବାହା ହେବି। ଭଗବାନ କହିଲା, ତୁ ବୁଢ଼ା ବଦମାସ, ତୁ ତ ଭଗବାନଙ୍କ ନାମ ନେଉଛୁ, ପୁଣି ବାହା ହେବା ଫାହା କଥା କାହିଁ କହୁଛୁ? କହିଲା, ନାଇଁ ଆଜ୍ଞା, ମୋତେ ଗୋଟେ ଦିଅ। ଆଉ ଭଗବାନ କହିଲା, ହଉ ଠିକ୍ ଅଛି, ଯଦି ନେବୁ। ଭଗବାନ ସାଙ୍ଗେ ସେ ମାୟା କରିଦେଲେ, ଗୋଟେ ଘର ହେଇଗଲା। ବୁଢ଼ା ବାବାଜୀ କେନ୍ଦ୍ରା ବଜେଇ ବଜେଇ ଯାଉ ଯାଉ ବୀଣା ଯାଇକିରି ପହଞ୍ଚିଗଲେ ସେଇ ଘର ପାଖରେ। କେଉଁଠି? ସେ ଘର ପାଖରେ ପହଞ୍ଚିଗଲା ବେଳକୁ ଗୋଟେ ରାଜା ଘର। ସେଇଟା ସାଧାରଣ ଲୋକର ଘର ନୁହେଁ, ସେ ହେଉଛି ରାଜା ଘର। ଦେଖନ୍ତୁ ସବୁ ମାୟାରେ ହେଲା। ରାଜା କ'ଣ କରିଛି ନା, ନିଜର ଗୋଟେ କନ୍ୟା ଅଛି, ତା ନାଁ ହେଲା ବିଶ୍ୱମୋହିନୀ କନ୍ୟା। ମାନେ କେତେ ସୁନ୍ଦର ହେଇଥିବ ଜଣା ଅଛି ନା ନାଇଁ? ବିଶ୍ୱମୋହିନୀ କନ୍ୟା। ନାରଦ ବାବାଜୀ ସେଇ ବାଟ ଦେଇ ଗଲାବେଳେ ହଁ ସାଧୁଙ୍କୁ ଦେଖିକିରି କ'ଣ କହିଲେ? ରାଜା କହିଲେ ବାବାଜୀ, ମୋ ଝିଅର ହାତ ଟିକେ ଦେଖିଲ, ମୋ ଝିଅର ବାହାଘର କେମିତି ହେବ ଆଉ କ'ଣ ତାର ବର କେମିତି ହେବ? ନାରଦ ବୁଢ଼ା ହାତ ଦେଖୁ ଦେଖୁ ଝିଅକୁ ବାହା ହେବ ବୋଲି ମନ ବଳେଇ ଦେଲା। କହିଲା, ଇଏ ମୋର ପତ୍ନୀ ହନ୍ତା କି, ବହୁତ ଖୁସିରେ ମୁଁ ରହନ୍ତି। ପ୍ରଭୁ ସୀତା ମା ତ ବହୁତ ସୁନ୍ଦର ଅଛନ୍ତି, ମୋର ଏ ପତ୍ନୀ ହେଇଯାନ୍ତା କି, ମୋତେ ସେବା କରନ୍ତା। ଏହା ଭାବି ନାରଦ ବୁଢ଼ା ସେଇଠି ବସି ପଡ଼ିଲା। ତା ପରଦିନ ସ୍ୱୟଂବର ଅଛି, ସ୍ୱୟଂବର ହବ। ହଁ, ସାଙ୍ଗେ ସାଙ୍ଗେ କୁହାହେଲା ଯେ ସ୍ୱୟଂବର ଯଦି ହବ, ହଁ, ଯିଏ କନ୍ୟା ଯାହା ବେକରେ ମାଳ ଦବ ସେଇ ଲୋକକୁ ବାହା ହବ। ବୁଢ଼ା କ'ଣ କରିଛି, ସକାଳୁ ସକାଳୁ ଗାଧେଇ ପାଧେଇ ଯାଇ ଦାଢ଼ି ଫାଢ଼ି ସବୁ କାଟି ପକେଇ ଭଲକିରି ମୁଣ୍ଡ ଫୁଣ୍ଡ କୁଣ୍ଡେଇ କାଣ୍ଡେଇ ବୀଣାକୁ ରଖିଦେଇ ଭଲ ଡ୍ରେସ୍ ଖଣ୍ଡେ ପିନ୍ଧି ଭଗବାନଙ୍କୁ ପ୍ରାର୍ଥନା କରୁଛି। ହେଲା, ପ୍ରଭୁ ଆଜି ମୋତେ ଏମିତିଆ ସୁନ୍ଦର ରୂପ କରିଦେବେ ଯେମିତି କନ୍ୟା ସମସ୍ତଙ୍କ ଆଡ଼ୁ ବୁଲି ବୁଲି ଆସିବ, ଏଇ ବୁଢ଼ାକୁ ବାହା ହେବି। ହେଲା କି? ହଁ, ଏହା ଭାବି ଭଗବାନ ପ୍ରାର୍ଥନା କଲା, ଦେଖନ୍ତୁ ପ୍ରଭୁ, ମୋ ଜୀବନ ସାରା ମୁଁ ଆପଣଙ୍କୁ କିଛି ମାଗିନି। ଦେଖନ୍ତୁ ନିଷ୍କାମୀ ଭକ୍ତ କେମିତି ମାୟାରେ ଫସୁଛି ଧୀରେ ଧୀରେ। ଜୀବନ ସାରା କିଛି ମାଗିନି, ଆପଣ ଏଇ ଗୋଟାଏ ଅନୁରୋଧ ମୋର ରକ୍ଷା କରନ୍ତୁ। ଭଗବାନ ତ ବହୁତ ମଙ୍ଗଳମୟ, ଯାହା ମଙ୍ଗଳ ହବ ସେୟା କରନ୍ତି। ଭଗବାନ ଦେଖିଲେ ନାଇଁ, ବୁଢ଼ାକୁ ଆଜି ଭଲକିରି ଦଣ୍ଡ ପାନେ ଚଢ଼େଇବାର ଅଛି। ବୁଢ଼ା ଭଜନ ଛାଡ଼ିକିରି ଇଆଡ଼େ ସିଆଡ଼େ ଅନଉଛି, ହଁ ଭୁଲ କାମ କରୁଛି, ଆଜି ବୁଢ଼ାକୁ ଦଣ୍ଡ ଦିଆ ହବ। ଭଗବାନ କ'ଣ କଲେ? ନାରଦ ମୁହଁକୁ ପୁରା ମାଙ୍କଡ଼ କରିଦେଲେ। ପୁରା ମାଙ୍କଡ଼ର ମୁହଁ ଯେମିତି, ନାରଦ ମୁହଁକୁ ସେମିତି କରିଦେଲେ। କାହିଁକି କଲେ? କହିଲେ ଆଜି ଯାଉ ଏ ବୁଢ଼ା ସେଠି ତଣ୍ଟିଆ ଖାଇକିରି ଆସୁ, ମନ ଠିକ ମାନି ଯିବ। ଭଗବାନ ତ ମଙ୍ଗଳମୟ ନା, ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ନାରଦ ମୁହଁକୁ ମାଙ୍କଡ଼ କରି ଭଗବାନ ଛାଡ଼ିଦେଲେ। କିନ୍ତୁ କେହି ଜାଣିପାରୁନା, ନାରଦ ନିଜେ ଜାଣିପାରୁନି। ନାରଦ ଭାବୁଛି ମୋ ମୁହଁ ବଢ଼ିଆ ସୁନ୍ଦର ଅଛି। ନାରଦ କ'ଣ କହିଲା? ମୋ ମୁହଁ ବଢ଼ିଆ ସୁନ୍ଦର ଅଛି, ଆଜି ଝିଅ ମୋତେ ନିଶ୍ଚିନ୍ତ ବରଣ କରିବ। ଏହା କହିକିରି ନାରଦ ଯାଇକିରି କ'ଣ କରିଛି, ଆଗ ଧାଡ଼ିରେ ଚେୟାର ପଡ଼ିଛି, ବସି ପଡ଼ିଛି। ଝିଅ ତାର ମାଳା ଧରିକିରି ଆଇଲା। ହଁ, ଚାଲି ଚାଲି ଧୀରେ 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 ଆସୁଛି। ନାରଦ ଭାବୁଛି ମୋ ବେକରେ ପକେଇବ ଆଉ। ସମସ୍ତଙ୍କ ପାଖରେ ଆସିଛି, ଝିଅ ଜଣକୁ ଅନଉଛି, ଇଏ ନୁହଁ, ଇଏ ନୁହଁ। ଏମିତି ଆସି ନାରଦ ପାଖକୁ ଯେତେବେଳେ ଆସିଲା, ହଁ, ସାଙ୍ଗେ ସାଙ୍ଗେ ନାରଦ ମୁହଁ ତ ମାଙ୍କଡ଼ ଭଳିଆ ଦେଖାଛି, ଇଲୋ ବୋଉଲୋ କହିକିରି ଦୌଡ଼ିକିରି ପଳେଇ ଗଲା। କହିଲା ଛି ଛି ଛି, ଏମିତି ଧିକ୍କାର ଦେଇକିରି ଗଲା। ବୁଢ଼ା କହିଲା, କ'ଣ ମୋ ମୁହଁ ତ ଏତେ ସୁନ୍ଦର, ଭଗବାନ କହିଥିଲେ ହବ, ଇଏ କ'ଣ ଏମିତି ନାକକୁ ଟେକିକିରି ଛିଙ୍କାରିକିରି ଗଲା ମୋ? ଆରେ ଇଏ କ'ଣ ଘଟଣା? ପଛରେ ଶିବଙ୍କର ଦୂତମାନେ ବସିଥିଲେ। ସେ ନାରଦ ବୁଢ଼ାର ଏ ଅବସ୍ଥାକୁ ଦେଖି ଜୋରେ ଫେଁ ଫେଁ ହେଇକିରି ହସିଗଲେ। ମୁନି ଭାବିଲେ କ'ଣ ଇଏ, ଏମାନେ କ'ଣ ହସୁଛନ୍ତି? ହଁ, ଏ କ'ଣ ହେଇଛି ଘଟଣା? ନାରଦ ଏଇଆ ଭାବି ଯାଇକିରି ପାଣିକି ମୁହଁ ନେଲା ବେଳକୁ ମୁହଁଟା ମାଙ୍କଡ଼ ଭଳିଆ ଦେଖାଯାଉଛି। ବୋଲାନ ଦେଖବା ବାଜରେ ବୀଣା ମଧୁର ସୁରେ ମାଧବ ମଧୁସୂଦନ, ବାଜରେ ବୀଣା ମଧୁର ସୁରେ ମାଧବ ମଧୁସୂଦନ, ରାଧା ରମଣ ମଦନ ମୋହନ, ରମଣ ମଦନ ନୁପୁର ରଞ୍ଜିତ ଚରଣ, ବାଜରେ ବୀଣା ମଧୁର ସୁରେ ମାଧବ ମଧୁ ମାଧବ ମଧୁସୂଦନ। ପୀତ ବସନ ମୁରଲୀଧାରୀ, ପୀତ ବସନ ମୁରଲୀଧାରୀ, ନନ୍ଦ ଯଶୋଦା ଆନନ୍ଦକାରୀ, ନନ୍ଦ ଯଶୋଦା ଆନନ୍ଦକାରୀ। ଗଳେ ବନମାଳ ଶିରେ ଶିଖି ଚୂଳ, ଗଳେ ବନମାଳ ଶିରେ ଶିଖି ଚୂଳ, ଗଳେ ବନମାଳ ଶିରେ ଶିଖି ଚୂଳ, ଗଳେ ବନ ବାଲେ ଶୋଭିତ ଚନ୍ଦନ, ବାଜରେ ବୀଣା ମଧୁର ସୁରେ ମାଧବ ମଧୁସୂଦନ। ବାଜରେ ବୀଣା ମଧୁର ସୁରେ ମାଧବ ମଧୁ। ଓ ରାଧା ରମଣ ମଦନ ମୋହନ, ରାଧା ରମଣ ମଦନ ମୋହନ, ନୂପୁର ରଙ୍ଗିତ ଚରଣ, ନୂପୁର ରଙ୍ଗିତ ବାଜରେ ବୀଣା ମଧୁର ସୁରେ ମାଧବ ମଧୁସୂଦନ, ମାଧବ ମଧୁସୂଦନ। କହିଲେ ପୀତ ବସନ ମୁରଲୀଧାରୀ ନନ୍ଦ ଯଶୋଦା ଆନନ୍ଦକାରୀ। ସେ ଆନନ୍ଦକାରୀ ନାରଦର ମୁହଁକୁ ମାଙ୍କଡ଼ କରି ଦେଇଛନ୍ତି। ଯେତେବେଳେ ନାରଦ ଆଗରୁ ଉହୁଙ୍କିକିରି ହଁ ଦେବମୋହିନୀ ବିଶ୍ୱମୋହିନୀ କନ୍ୟାଟା କ'ଣ କଲା, ପଳେଇଗଲା। ନାରଦଙ୍କୁ ଭାରି ବାଧିଲା, କ'ଣ କ'ଣ ମୋତେ ଭଗବାନ କହିଥିଲେ ତ ଏତେ ସୁନ୍ଦର କରିବା ପାଇଁ, ଇଏ କନ୍ୟାଟା କ'ଣ ମୋତେ ଏମିତି ନାକ ଛିଞ୍ଚାଡ଼ିକିରି ଡରି ବାପଲୋ ମାଲୋ ହାଉଳି ଖାଇକିରି କ'ଣ ପଳେଇଗଲା, ଇଏ କ'ଣ କଥା? ଇଏ ପଛରେ ଥିଲେ କିଏ? ସେ ଶିବଗଣମାନେ, ଦୂତମାନେ। ସେମାନେ ଫେଙ୍କିରି ସେମାନେ କ'ଣ କଲେ, ହସିଦେଲେ। ଯେତେବେଳେ ହସି ଦେଇଛନ୍ତି, ନାରଦଙ୍କର ଭାବିଲେ କ'ଣ ଏ ହସୁଛନ୍ତି। ଯାଇକିରି ଯେତେବେଳେ କ'ଣ କଲେ ନା ପାଣିରେ ମୁହଁ ଦେଖିଛନ୍ତି ନାରଦ, ଦେଖିଲା ବେଳକୁ ତାଙ୍କ ମୁହଁଟା ଭଲ ପରିବର୍ତ୍ତେ ମାଙ୍କଡ଼ ମୁହାଁ ହେଇଯାଇଛି। ସେ ପାଇଁ କହନ୍ତି ନା ମାଙ୍କଡ଼ ମୁହାଁ ନାରଦ। ହଁ, କାହିଁକି ମାଙ୍କଡ଼ ମୁହଁ କରିଦେଇଛନ୍ତି ଭଗବାନ? କହିଲା ରେ ବାବାଜୀ, ଆନନ୍ଦ ଦିବ୍ୟ ଆନନ୍ଦରୁ ଇଏ କଳୁଷିତ ଆନନ୍ଦ ଉପଭୋଗ କରିବା ପାଇଁ ଚାହିଁଛୁ, ଭଗବାନ ତ ମଙ୍ଗଳମୟ ନା, ଏମିତି ବିଗାଡ଼ି ଦେଲେ ଯେ ସେ ସେଠୁ କ'ଣ କଲା ନା ଯାଇ କ୍ରୋଧିତ ହେଇଗଲା। କାହିଁକି ନା ଗୀତାରେ ପ୍ରମାଣ ଅଛି, କାମାତ୍ କ୍ରୋଧୋ ଭିଜାୟତେ। ଯେତେବେଳେ କାମନା ପୂରଣ ନ ହୁଏ ସେତେବେଳେ କ'ଣ ହୁଏ? ବ୍ୟକ୍ତି କ୍ରୋଧିତ ହେଇଯାଏ, କ୍ରୋଧିତ ହେଇଯାଏ। କ୍ରୋଧିତ ହେଇ ଆଖି ଲାଲ ଲାଲ କରି ନାରଦ ଅଭିଶାପ ଦେଇଦେଲେ କାହାକୁ ନା ପ୍ରଥମେ ଅଭିଶାପ ଦେଇଦେଲେ ଶିବଗଣକୁ। କହିଲେ ରେ ମୂର୍ଖ, ତମେ ଦି ଜଣ ରାକ୍ଷସ ହେଇଯାଅ। ସେ ଦି ଜଣ କିଏ ହେଲେ ନା ରାବଣ ଆଉ କୁମ୍ଭକର୍ଣ୍ଣ। ରାକ୍ଷସ ହେଇଯାଅ। ଏବଂ ଭଗବାନଙ୍କ ଉପରେ ରାଗିଗଲେ, କହିଲେ ଆଜି ତମ ମୋର କଥାବାର୍ତ୍ତା ହବ। ଯୋଉ ପ୍ରଭୁଙ୍କୁ ଏତେ ଭଲ ପାଉଥିଲେ ତାଙ୍କ ଉପରେ ଏତେ କ୍ରୋଧିତ ହେଇଗଲେ ଯେ କହିଲେ ତମର ମୋର ଆଜି କଥାବାର୍ତ୍ତା। ପ୍ରଭୁ ତମେ ବଡ଼ ବୋଲିକିରି ଆକାଶକୁ କାହାର ନିଶୁଣି ନାହିଁ, ତମେ ଏଇଭଳିଆ କରି ସମୁଦ୍ର ମନ୍ଥନ କରିଥିଲ, ମୋର ମନେ ଅଛି। ହଁ, ତମେ ସବୁ ଅମୃତ ନେଇଗଲ, ଭଲ ଭଲ ଜିନିଷ ନେଇଗଲ। ହଁ, ତମେ ଅସୁରମାନଙ୍କୁ ଠକେଇକିରି ମଦ ପେଇ ଦେଲ। ତାପରେ କ'ଣ କଲ ନା ତମେ ଶିବଙ୍କୁ ଠକେଇକିରି ବିଷ ପେଇଦେଲ, ଭଲ ଭଲ ଜିନିଷ ନେଇଗଲ। ଶିବ ବୋକା ବୋଲି କ'ଣ ମୁଁ ବୋକା? ଆଜି ଠିକ ହାବୁଡ଼ରେ ତମେ ପଡ଼ିଛ, ମୋ କବଳରୁ ତମେ ଆଉ ବଞ୍ଚି ପାରିବ ନାହିଁ। ଗୋଟେଇଲା ଭଗବାନଙ୍କୁ, ଯାଇ ଦୌଡ଼ି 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 ଗଲାବେଳେ ଦେଖିଲା ଭଗବାନ କ'ଣ କରିଛନ୍ତି, ସେଇ ଯେଉଁ ବିଶ୍ୱମୋହିନୀ କନ୍ୟାଟା ସିଏ ଭଗବାନଙ୍କ ବେକରେ ବରଣମାଳା ପକେଇ ଦେଇଛି। ବୋଲାନ୍ଦ ଏକବାର। ଭଗବାନ କ'ଣ କରିଛନ୍ତି, ସେ କନ୍ୟାର ହାତ ଧରି ଗଲାବେଳେ ଆସିଲା ବେଳେ ମୁନିର ଭେଟ ହେଇଗଲା ନାରଦ ଆଉ ଭଗବାନଙ୍କର। ତାର ପୁରା ପାଦରୁ ମୁଣ୍ଡକୁ ବିଷ ଜଳିଗଲା। କହିଲା, ଆରେ ଇଏ ମତେ ମାଙ୍କଡ଼ ମୁହଁ କରିଦେଇ ଇଏ କନ୍ୟାଟାକୁ ଇଏ ବାହା ହବ ବୋଲିକି ଇଚ୍ଛା କରିଥିଲା, ଇଏ ନେଇକିରି ଭାଗିଡୁ। କହିଲା, ଇଏ ମହା ବଦମାସ ଅଛି। ଆଉ ରାଗିକିରି ବୀଣାକୁ ତ ଆଉ ନାହିଁ, ଫୋପାଡ଼ିକିରି ଗଲା। କହିଲା, ଏ କୁଆଡ଼େ ଯାଉଛ ତମେ? ଭଗବାନ ହେଇଛ ବୋଲି କ'ଣ ତମକୁ ଆଉ କଥା କେହି ନାହିଁ? ତମେ ଯାହା ପାରିବ ତାହା କରିଦେଇ ପାରିବ। ଆଜି ଠିକ ଲୋକ ହାବୁଡ଼ରେ ତମେ ପଡ଼ିଛ। ଆଜି ମୁଁ ତମକୁ ଭଲକିରି ପାନେ ଚଖେଇବି। ଭଗବାନ ହସୁଛନ୍ତି, ମୁନିବର, କ'ଣ ଆଉ ଅଭିଶାପ, ଆମକୁ କ'ଣ ଆଉ ଦଣ୍ଡ ମିଳିବ କୁହନ୍ତୁ? ଏ ଝିଅ ତ ମୋତେ ରାଜି ହେଇଗଲା, ମୁଁ ଆଉ କ'ଣ କରିବି? ବାହା ହେଇ ପଡ଼ିଲି। ଆଉ ହେଲା 16 ସହସ୍ର ବାହା ହେଇ ମନ ଶାନ୍ତି ନାହିଁ, ଆହୁରି ପୁଣି ଗୋଟେକୁ ବାହା ହେଲେଣି। ହଁ, ମୁଁ ବାବାଜୀ ଲୋକ, ମୋର ପତ୍ନୀ ହିଁ ନାହିଁ। ହଁ, ମୁଁ ବାହା ହେଇଥାନ୍ତି, ମୋତେ ତମେ ଏମିତିଆ କଲ। ମୁଁ ତମର ଏତେ ସେବା କରିଛି, ଏତେ ନାମ ଗାଇଛି, ଏତେ ତମର ଚେଲା, ମୁଁ ଚାରିଆଡ଼େ ବୁଲିଛି, ଗୋଟେ ଝିଅଟା ମୋତେ ବାହାଘର କରିଦେଇ ଦେଲନି ତମେ। ଶେଷରେ ତାକୁ ବି ବାହା ହେଇ ପଡ଼ିଲ, ତମକୁ ଏତେ ଅଘଟ ହେଉଛି। ହଁ, କହିଲେ, ମୁଁ ତମକୁ ଅଭିଶାପ ଦଉଛି ଏବେ। କ'ଣ ନା ତମର ପତ୍ନୀ ବିଚ୍ଛେଦ ହବ। ବୋଲାନ୍ଦେ କବା। ହଁ, ପୀତ ବସନ ମୁରଲୀଧାରୀ ନନ୍ଦ ଯଶୋଦା ଆନନ୍ଦକାରୀ। ପୀତ ବସନ ମୁରଲୀଧାରୀ ନନ୍ଦ ଯଶୋଦା ଆନନ୍ଦକାରୀ। ପୀତ ବସନ ଓ ପୀତ ବସନ ମୁରଲୀଧାରୀ ନନ୍ଦ ଯଶୋଦା ଆନନ୍ଦକାରୀ। ପୀତ ବସନ ନନ୍ଦ ଯଶୋଦା ଆନନ୍ଦକାରୀ। ଗଳେ ବନମାଳ ଶିରେ ଶିଖି ଚୂଳ, ଗଳେ ବନମାଳ ଶିରେ ଶିଖି ଚୂଳ, ବାଲ ଶୋଭିତ ଚନ୍ଦନ, ଗାଜରେ ବୀଣା ମଧୁର ସୁରେ ମାଧବ ମଧୁସୂଦନ। ବାଜରେ ବୀଣା ମଧୁର ସୁରେ ମାଧବ ମଧୁସୂଦନ। କହିଲେ, ଏ ଭକ୍ତ ଆନନ୍ଦକାରୀ ଭଗବାନ ପରମ କାରୁଣିକ। ସେତେବେଳେ କ'ଣ ହେଲା ନା ଆନନ୍ଦମଗ୍ନ ହେଇକିରି ଭଗବାନ କ'ଣ କଲେ? ହଁ, ଭଗବାନଙ୍କର ଆନନ୍ଦମୟ ମୁଖ, କିନ୍ତୁ ବିଷାଦମୟ ମୁଖ କାହାର? କାହାର? ନାରଦଙ୍କର। ନା ପ୍ରାପ୍ତି ଅପ୍ରାପ୍ତିରେ ଭଗବାନଙ୍କର ଦୁଃଖ ନଥାଏ, କିନ୍ତୁ ନାରଦ ମନ ଦୁଃଖ କରି ଭଗବାନଙ୍କୁ ଅଭିଶାପ ଦେଇଦେଲେ। ଯେତେବେଳେ ଭଗବାନଙ୍କୁ ଅଭିଶାପ ଦେଇଛନ୍ତି, ତତ୍କ୍ଷଣାତ୍ କ'ଣ ହେଲା ନା ମାୟା ଅପସରି ଗଲା। ନା ବିଶ୍ୱମୋହିନୀ କନ୍ୟା ଅଛି, ନା ରାଜପୁର ଅଛି, ନା ରାଜପ୍ରସାଦ ଅଛି, ନା ସେ ସ୍ୱୟଂବର ସଭା ଅଛି, ନା କିଏ ଅଛି। ମାୟା ଯେତେବେଳେ ଅପସରି ଗଲା, ଭଗବାନ ଆଉ କିଏ ସାମ୍ନାରେ ଠିଆ ହେଇଛନ୍ତି? ନାରଦ। ନାରଦଙ୍କ ଚେତନା ସେତେବେଳେ ଭିତରେ ପଶିଲା। ଆରେ ଏ କ'ଣ ପ୍ରଭୁ, ସେ ବିଶ୍ୱମୋହିନୀ କନ୍ୟା କୁଆଡ଼େ ଗଲା? ସେ ରାଜପ୍ରସାଦ କୁଆଡ଼େ ଗଲା? କନ୍ୟାର ପିତା କୁଆଡ଼େ ଗଲେ? ଧନ ସମ୍ପଦ କୁଆଡ଼େ ଗଲା? ଯାହା ଦେଖିଥିଲି ତାହା କାହିଁ? ଭଗବାନ କହିଲେ, କ'ଣ ଦେଖିଥିଲୁ ବାପା? ନା ମୁଁ ଦେଖିଥିଲି ବାହା ହବା, ମୁଁ ବାହା ହେବା ପାଇଁ ଯାଇଥାନ୍ତି, ମୋ ସେ କନ୍ୟାଟା ମାଙ୍କଡ଼ ମୁହଁ କରିଦେଲା, ସବୁ ଇଏ କଲା। କହିଲା, ଏବେ ଯାଇ ପାଣିରେ ଅନେଇଲୁ, ଆଣିଲୁ ଆଗ ଭଳିଆ ଦାଢ଼ି ତୋଡ଼ି ଯାହା ଥିଲା ନାରଦର ମୁହଁ ଯେମିତିଆ ସେମିତି ହେଇଯାଇଛି। କହିଲା, ମୁଁ ମାଙ୍କଡ଼ ମୁହଁ କୁଆଡ଼େ ଗଲା? ସେ ବିଶ୍ୱମୋହିନୀ କନ୍ୟା କୁଆଡ଼େ ଗଲା? ପାଗଳ ଭଳିଆ ହେଲା। ରାଜା ଘର କୁଆଡ଼େ ଗଲା? ଘୋଡ଼ା ହାତୀ କୁଆଡ଼େ ଗଲା? ଆଳୁ ବାଇଗଣ କୁଆଡ଼େ ଗଲା? ଚିନ୍ତା କରନ୍ତୁ। ଭଗବାନ କହିଲା, ଆରେ କିଛି ହିଁ ନଥିଲା, କିଛି ନଥିଲା, ତୁ ମାଖୁନାଟାରେ ଏମିତି ହଉଥିଲୁ। ସ୍ୱପ୍ନବତ ଜଗତଟା ହେଲା ମାୟାବତ, ନିଜକୁ କଣ୍ଟ୍ରୋଲ କରିପାରିଲୁନି, ନିଜେ ମାୟାକୁ ଦେଖି ଆପେ ଆପେ ଫସିଗଲୁ। ହେଲା ପ୍ରଭୁ, ଏମିତି କାହିଁକି ହେଲା? ନା ଯୋଉଦିନ ତୋ ଭିତରେ କାମନାର ପ୍ରବେଶ ହେଇଗଲା, ତୋ ମୁଣ୍ଡ ସେଇଦିନଠାରୁ ବିଗିଡ଼ି ଗଲା। ଆରେ ତୁ ତ ବାବାଜୀ, ଭଗବାନଙ୍କ ନାମ ନଉଛୁ, ଆନନ୍ଦ କରୁଛୁ, ପ୍ରସାଦ ଖାଉଛୁ, ବୁଲୁଛୁ, ତୁ ପୁଣି ସଂସାରର ଲାଳସା କାହିଁ ତୋ ଭିତରେ ବସୁଥିଲା? ହେଲା ପ୍ରଭୁ, ତାହେଲେ ମୁଁ ଭୁଲ କରିଦେଲି ଆପଣଙ୍କୁ ଅଭିଶାପ ଦେଇ। ହଁ, କହିଲା, ତୁ ଅଭିଶାପ ମୋତେ ଦେଇଛୁ। ଭଗବାନ ଆହୁରି ଜୋରରେ ହସିଲେ, କହିଲା, ଆରେ ସବୁ ମୋ ଇଚ୍ଛାରେ ହିଁ ସଂଗଠିତ ହେଇଥାଏ। ନାରଦ ଆଉ ବିଶ୍ରାନ୍ତି ହେଇପାରୁନି, କାରଣ ଭଗବାନଙ୍କୁ ଏତେ ବଡ଼ ଅଭିଶାପ ଦେଇଛି। କାନ୍ଦୁଛି ନାରଦ, ପ୍ରଭୁ କାହିଁକି ମୁଁ ଆପଣଙ୍କୁ ଏମିତି କହିଲି, କାହିଁକି ମୁଁ ଆପଣ ଏମିତି କହିଲି, କାହିଁକି ଆପଣଙ୍କୁ ଏମିତି କହିଲି? ଭଗବାନ କହିଲା, ରେ ମୁଁ ତୋ ମୁହଁରେ ମୋତେ କହିଦେଲି, ନିଜେ କହିଦେଲି, ତୁ ଜାଣିଛୁ ଏ ଦୁନିଆରେ ପତ୍ରଟିଏ ମୋ ଇଚ୍ଛାରେ କିଛି ହଲେ ନାହିଁ। ଆଗାମୀ ଦିନରେ ମୁଁ ରଘୁବର ବେଶ ହେବି, ରଘୁ ହଁ ରାଜନ ହେବି, ଭଗବାନ ଶ୍ରୀରାମ ହଁ ମା ସୀତାଙ୍କୁ ଏଇଭଳିଆ ହରଣ କରି ନେବ ଅସୁର। ତୋ ଭଳିଆ ଲୋକ ଯଦି ନ କହିଥାନ୍ତା ଏମିତି ହେଇଥାନ୍ତା କି? ହେଲେ ଲୀଳା ସଂଗଠିତ ହେବ, ଅନେକ ସାଧୁ ମୁନି ମହାତ୍ମା ମାନେ ଉଦ୍ଧାର ପ୍ରାପ୍ତ ହେବେ, ଜଗତରେ ରାମଚନ୍ଦ୍ରଙ୍କର ନାଁ ପ୍ରତିଷ୍ଠା ହେବ। ସେଇପାଇଁ ମୁଁ ତତେ କ'ଣ କହିଲି, ଏ ଅଭିଶାପ ଦେଲି। ପୂର୍ବରୁ ଆମେ ଶ୍ଲୋକଟିଏ ପାଠ କରିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ନାରଦଙ୍କୁ ଭଗବାନ ବୁଝେଇ ଦେଲେ, ବାପାରେ ତୁ ଅଭିଶାପ ଦେଲୁ, ମୋର ଭଲ ହେଲା। ଭଗବାନ ଏଇଭଳି ଭାବରେ ଅଭିଶାପକୁ ବି ଆନନ୍ଦରେ ଗ୍ରହଣ, କାହିଁକି ଗ୍ରହଣ କରନ୍ତି ନା ଜଗତର କଲ୍ୟାଣ ପାଇଁ। ବୃନ୍ଦା ଅଭିଶାପ ଦଉଛି, ଶଙ୍ଖଚୂଡ଼ର ପତି ମାରି ଦେଇଛନ୍ତି ଭଗବାନ ତାକୁ, ସତୀତ୍ୱ ତାର ଅପହରଣ କରି ଅଭିଶାପ ଦଉଛି, କହୁଛି ମୋର ଯେମିତି ସତୀତ୍ୱ ଅପହରଣ କଲୁ ତୁ ସେଇଭଳି ଭାବରେ ତୋ ସ୍ତ୍ରୀର ତୋ ଘୋଷାଡ଼ି ଘୋଷାଡ଼ି ତତେ ଅସୁର ନଉ। ଭଗବାନ ଆନନ୍ଦରେ ହସି ଅଭିଶାପକୁ ଗ୍ରହଣ କରିଛନ୍ତି। କାହିଁକି ଗ୍ରହଣ କରିଛନ୍ତି? ଜଗତର କଲ୍ୟାଣ ପାଇଁ। ଜଗତର କଲ୍ୟାଣ ପାଇଁ ତାଙ୍କୁ ସବୁ କିଛି କରିବା ପାଇଁ ପଡ଼ିବ। ପ୍ରଭୁଙ୍କୁ ସବୁ କିଛି ମଧ୍ୟ ସେ, କିନ୍ତୁ ଧର୍ମ ହାନି ହେବେନି ସେ। ଆମେ ଭାବୁଛୁ ଯେ କି ଭଗବାନ ହେଲେ ବୋଲି କୌଣସି ନିୟମ ତାଙ୍କ ପାଇଁ ନାହିଁ। ଭଗବାନ ବାର ବାର କହିଛନ୍ତି ନିୟମକୁ ମୁଁ ପ୍ରଥମେ ପାଳନକାରୀ, ଦୁନିଆର ସବୁ ନିୟମକୁ, କିନ୍ତୁ ମୋ ଭକ୍ତର କଷଣ ପଡ଼ିଲେ, ଜଗତରେ ଅଧର୍ମ ସୃଷ୍ଟି ହେଲେ, ଯାହା ହେଲେ ମୋତେ ନିଶ୍ଚିନ୍ତ ଯୋଉ ବାଟ ଧରି ତାକୁ ଠିକ୍ କରିବା ପାଇଁ ପଡ଼ିବ, ସେ ଦାୟିତ୍ୱ ମୋର। ମାରି ଦେଇଛନ୍ତି ବାଳି। ବାଳି କ'ଣ କହିଛି? କହିଲା ପ୍ରଭୁ ଆପଣ ଭୁଲ କଲେ, କ୍ଷତ୍ରିୟ ଧର୍ମର ବିରୁଦ୍ଧାଚରଣ କଲେ ଆପଣ। ଆପଣ ଏତେ ବଡ଼ ଗୋଟେ କ୍ଷତ୍ରିୟ କୂଳର ସନ୍ତାନ ହେଇ ଛକି ଛକିକିରି ମୋତେ ମାରିଦେଲେ ପଶୁ ଭଳି। ଆପଣ ଭୁଲ କରିଛନ୍ତି, ପୁରା ଭୁଲ କରିଛନ୍ତି। ଏବଂ ଗଛକୁ ଅଭିଶାପ ଦେଲା, କହିଲା ଏ ଗଛ ତୁ କାହିଁକି ମୋ ରାଜ୍ୟରେ ରହିଛୁ? ଯେତେବେଳେ ଶ୍ରୀରାମଚନ୍ଦ୍ର ତୋ ପଛରେ ଛକିଲେ ତୁ ସେତେବେଳେ କାହିଁକି ତାଙ୍କୁ ସ୍ଥାନ ଦେଲୁ? ଆରେ ମୋ ରାଜ୍ୟ ଭିତରେ ରହିଛୁ, ମୋ ମାଟି ପାଣି ପବନ ତୁ ଖାଉଛୁ, ବେଇମାନ କାମ କଲୁ। ଯଦି ତୁ ବେଇମାନ କାମ କଲୁ, ମୁଁ ତତେ ଅଭିଶାପ ଦଉଛି, ତୋ ପତ୍ର ପିତା ହେଇଯିବ, ଲିମ୍ବ ହେଇଯିବ। କିନ୍ତୁ ଏତିକି ଅଭିଶାପ ଦେଇଥିଲା ଏବଂ ଲିମ୍ବ ଗଛ କାନ୍ଦିଲା, ହେଲା ଯଦି ମୁଁ ଏଇଭଳି ଭାବରେ କଳୁଷିତ ହେଇଯିବି ମୋତେ କିଏ ଖାଇବ? ଶେଷରେ ବାଳି ଯେତେବେଳେ ଭଗବାନଙ୍କ ଦର୍ଶନ କରିଛି, ବାଳି କହୁଛି ହବୁ ଯେ ତୋ ଦେହରେ ଦାରୁ ବ୍ରହ୍ମ ଗଢ଼ା ହେବେ ବୋଲାନ୍ଦେ କବା ହେଲା। ବାଳି କେତେବେଳେ ନା ବୁଝି ସାରିଲା ପରେ ଭଗବାନଙ୍କୁ ଏ କଥା କହୁଛି, ଭଗବାନ କହୁଛି ତମ ହାତ ଗୋଡ଼ ଛିଣ୍ଡିଯିବ। ଭଗବାନ ମଧ୍ୟ ସ୍ୱୀକାର କରି ନେଇଛନ୍ତି, ଦାରୁ ବ୍ରହ୍ମ ହେବେ, ହାତ ଗୋଡ଼ ରହିବନି। ଶେଷରେ ବାଳିକି ପଚାରିଛନ୍ତି, ବାଳି ଏତେ ଅଭିଶାପ ଦେଲ, ସତ କୁହ ତମେ ଧର୍ମ ନିଜେ ପାଳନ କରିଛ କି? ତମେ ମତେ କହୁଛ ଯେ ଧର୍ମ ପାଳନ ନାହିଁ, ଧର୍ମର ବିରୁଦ୍ଧ ଆଚରଣ କରି ତମେ ଯୋଉ କର୍ମ କଲ ଭାତୃପତ୍ନୀ କି ହରଣ, ତାହା ଧର୍ମ ସଙ୍ଗତ କି? ଆପଣେ ପାତକୀ ତୁମ୍ଭେ ପର ନିନ୍ଦା କର, ପାପ ପୁଣ୍ୟ ଦୁଇ ଗୋଟି ବିଚାର ନ କର। ନିଜେ ତ ପାପ କର୍ମ କରିଛ, ଧର୍ମର ସଂଜ୍ଞା ଅନ୍ୟକୁ ବତଉଛ। ତମେ ନିଜେ ପାପ କରି ଧର୍ମର କଥା ମତେ କହୁଛ। ଆରେ ମୂର୍ଖ, କଣ୍ଟାକୁ କେବଳ କଣ୍ଟା ଦ୍ୱାରା କଢ଼ାଯାଏ। ତୁ ଯେମିତି ପାପ କଲୁ ମୁଁ ସେମିତି ଛକିକିରି ତତେ ମାରି। ତାହେଲେ କଥା ସରିଗଲା। ଗୋଟେ କଥା ଶୁଣ, ତାହେଲେ ଯଦି ମୋତେ ଏତେ କଥା କହିଲୁଣି, ମୁଁ ତତେ ଏବେ ବଞ୍ଚେଇ ଦେବି। କହ, ସରଟାକୁ କାଢ଼ିଦେବି, ମନ୍ତ୍ର ପାଣି ଛିଞ୍ଚି ତତେ ବଞ୍ଚେଇ ଦେବି। ବାଳି ଚିନ୍ତା କରିଛି, କହିଲା କ'ଣ ଇଏ, ଭଗବାନ ତ କହିଲେ ବଞ୍ଚେଇ ଦେବି। ଚିନ୍ତା କରିଛି ବିଜ୍ଞାନୀ ଭକ୍ତ ବାଳି, ଭୁଲ କଲେ ବି ମଧ୍ୟ ଭାବିଲା ଦିନେ ତ ଦିନେ ମରିବା ପାଇଁ ପଡ଼ିବ।
ବାଳକ ବୃଦ୍ଧ ବା ତରୁଣ ଅବଶ୍ୟ ଲଭିବେ ମରଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଜନ୍ମ ହୋଇଲେ ସିନା ମରି, ମରଣ ଛାରେ କିମ୍ବା ଡରି। ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକ। କହିଲେ ଜନ୍ମ ହେଲେ ତ ନିଶ୍ଚିନ୍ତ ମରିବା ପାଇଁ ପଡ଼ିବ, ଛାର ମରଣକୁ ଡର କାହିଁକି? କହିଲା ନାଇଁ ପ୍ରଭୁ, ମୁଁ ବଞ୍ଚିବିନି। ଭଗବାନ କହିଲେ ଏବେ ବା କହୁଥିଲୁ ମୋତେ ମାରିଦେଲ, ମୁଁ ମରିଗଲି, ମୋତେ ଲୁଚିକିରି ମାରିଲ, ଏବେ କାହିଁକି କହୁଛୁ? ନା ପ୍ରଭୁ, ଆଉ କ'ଣ ମରଣ ବେଳେ ଆଉ ଦିନେ ଆପଣ ଆସିବେ? ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ, ମୋ ମୃତ୍ୟୁ କ'ଣ ଏଇଭଳି ଆଉ ହବ? ଆପଣ ଅନେଇଥିବେ, ଆପଣଙ୍କ କୋଳରେ ମଥା ରଖି ମୁଁ ମରିବି, ଏ ଭାଗ୍ୟ ଆଉ ମୋର ଉଦୟ ହବ? ପ୍ରଭୁ, ମୁଁ ଏବେ ବୁଝିପାରିଲିଣି, ଆପଣ ମୋର ମଙ୍ଗଳ ନିଧାନ କରିଛନ୍ତି, ଆପଣ ସତରେ ମଙ୍ଗଳମୟ, ମୁଁ ଆଉ ବଞ୍ଚିବିନି, ମୋର ଇଚ୍ଛା ନାହିଁ ପ୍ରଭୁ, ଇଚ୍ଛା ଅଛି ଆପଣଙ୍କ ଶ୍ରୀମୁଖକୁ ଚାହିଁ ତତ୍କ୍ଷଣାତ୍ ଏ ଶରୀରକୁ ମୁଁ ତ୍ୟାଗ କରି ଦେବି। ବୁଝିପାରିଲା। ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତାରି ଯାଆନ୍ତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକ। ଯୋଉ ପର୍ଯ୍ୟନ୍ତ ନ ବୁଝିଛି ମଣିଷ ଘାଣ୍ଟି ହେଇ ହେଇକା ମରିବ। ବୁଝିଗଲା ବାଳି। ଭଗବାନ କହୁଛନ୍ତି ତାହେଲେ କ'ଣ ଚାହୁଁଛୁ? ନା ମୁଁ ଆପଣଙ୍କୁ ଦେଖି ଦେଖି ଏଇଠି ପ୍ରାଣତ୍ୟାଗ। ଏଇଭଳି ସୁଯୋଗ କାହା ଜୀବନରେ ଘଟେ ପ୍ରଭୁ? ହଁ, ଆପଣ କରୁଣାମୟ, ଆପଣ ଏଇଠି ଠିଆ ହେଇଛନ୍ତି, ମୋର ମୃତ୍ୟୁ ହବ। ବାଳିର ଆତ୍ମା ଯାଇ ଭଗବାନ ଶ୍ରୀରାମଙ୍କ ଚରଣରେ ପ୍ରବେଶ କରିଗଲା। ବୋଲନ୍ଦେ କବାର ହରି ବୋଲ। ଭାଇକି ଶତ୍ରୁ ଭାବୁଥିଲା, ଭାଇକି ଧନ୍ୟବାଦ ଦେଇ ମଲା। ହଁ, ସେଭଳି ନାରଦ ବୁଝିପାରିଲାନି, ଭଗବାନଙ୍କୁ ଅଭିଶାପ ଦେଇଦେଲା। ବୁଝିଲା ବେଳକୁ ମାୟା ଅପସରି ଯାଇଛି, ମନରେ ଦୁଃଖ ଆସିଗଲା। ସେଇପାଇଁ ମାନବ ସମାଜକୁ ଭଗବାନ ସନ୍ଦେଶ ଦଉଛନ୍ତି, ସବୁବେଳେ କାହାର ଅମଙ୍ଗଳ ଜମାରୁ ପାଞ୍ଚ ନାହିଁ, କାହାକୁ ଅଭିଶାପ ଦିଅନି, କାହାର କ୍ଷତି ହଉ ବୋଲି ମୁହଁରେ କୁହ ନାହିଁ। କହିଲେ କ'ଣ ହବ ନା ତୁମର ନିଜର ଧର୍ମ ହିଁ ହାନି। ଯଦି ଜାଣିଥାଅ ପରମାତ୍ମା ଏ ଜଗତରେ ଅଛନ୍ତି, ତାଙ୍କର ଇଚ୍ଛାରେ ହିଁ ହେଉଛି, ଫଳଦାତା ସିଏ, ସେ ଭଲ କରିବେ ମନ୍ଦ କରିବେ ତାଙ୍କ ଉପରେ ଛାଡ଼ିଦିଅ। ବୋଲାନ୍ଦେ କବା ହରି ବୋଲ। ହଁ, ଏ କଥା ଚିନ୍ତା କରିକିରି ନାରଦ ପଶ୍ଚାତାପ କଲେ। ସେତେବେଳକୁ ଭଗବାନ ଆନନ୍ଦରେ ମୃଦୁ ମୃଦୁ ହସୁଥିଲେ। ହେଲେ ନାରଦ, କେହି କାହାକୁ ଅଭିଶାପ ଦିଏନିରେ, ମୁଁ ନିଜେ ନିଜେ ନିଜ ପାଇଁ ଏସବୁ କାମ କରିଥିଲି, ଯାଅ ତମେ ଶାନ୍ତିରେ ରୁହ। ନାରଦଙ୍କୁ ବିଦା କରି ପ୍ରଭୁ ନିଜ ଧାମକୁ ଗମନ କଲେ। ବୋଲାନ୍ଦେ କବା। ଏଥିରୁ ଆମେ ଜାଣିଲେ ଯେ କି ଭଗବାନ ଅବତରଣ କରନ୍ତି କ'ଣ ପାଇଁ? ଧର୍ମ ସଂସ୍ଥାପନ କରିବା ପାଇଁ। ଧର୍ମ ସଂସ୍ଥାପନାର୍ଥାୟ, ଧର୍ମକୁ ସଂସ୍ଥାପନ କରିବା ପାଇଁ। ଅର୍ଥାତ୍ ଧର୍ମ ଯେତେବେଳେ ବିକୃତ ବ୍ୟାଖ୍ୟା ହୁଏ, କଳୁଷିତ ହେଇଯାଏ, ଲୋକମାନେ ଅଧର୍ମୀ ହେଇଯାଆନ୍ତି, ସାଧୁ ଲୋକମାନଙ୍କୁ କଷ୍ଟ ଦିଅନ୍ତି, ଦେବତା କାର୍ଯ୍ୟକୁ ବିଘ୍ନ ଘଟାନ୍ତି, ବିରୁଦ୍ଧାଚରଣ କରନ୍ତି, ଶୌଚ, ପବିତ୍ରତା, ଦୟା, ଦାନ ଇତ୍ୟାଦି ନଷ୍ଟ ହେଇଯାଏ, ଯଜ୍ଞ ଇତ୍ୟାଦି କରାହୁଏନି, ଘରେ ଧୂପ ଝୁଣା ଜଳେନି, ଭଗବାନଙ୍କ ନାମ କୀର୍ତ୍ତନ ହୁଏନି, ଲୋକମାନେ ବ୍ୟଭିଚାରୀ ହେଇଯାଆନ୍ତି। ସେତେବେଳେ ଭଗବାନଙ୍କ ଶକ୍ତି ଆଉ ସମ୍ଭାଳି ହେଇପାରେ ନାହିଁ। ଭଗବାନ ଆସନ୍ତିନି, ଏଇଠି ଥାଆନ୍ତି, ଭଗବାନ ଆପେ ଆପେ ପ୍ରକଟିତ ହେଇଯାଆନ୍ତି। ଭଗବାନଙ୍କୁ ଜନ୍ମ ଦେଲା ଭଳିଆ କାହାରି ଶକ୍ତି ନାହିଁ। ଭଗବାନ ନିଜେ ମାୟା କରି ଆପେ ଆପେ ଜନ୍ମ ହେଇ ପଡ଼ନ୍ତି। ତାଙ୍କୁ କିଏ ଗଢ଼ିବ ତାଙ୍କ ଶରୀରକୁ? କିଏ ସେ ତାଙ୍କୁ ଜନ୍ମ ଦେବ? କିଏ ଏଇଭଳି ମା ଅଛି ଯିଏ ଗର୍ଭରେ ଏତେ ବଡ଼ ବିରାଟ ପୁରୁଷକୁ ସ୍ଥାନ ଦେବ? କିନ୍ତୁ ଭଗବାନ ଲୀଳା କରିକିରି ତାଙ୍କର ପ୍ରତ୍ୟେକ କର୍ମ ଲୀଳା ଜନ୍ମ ହେଲା ଭଳି ଲୀଳା କରନ୍ତି। ଜନ୍ମ ହେଇ ପଡ଼ନ୍ତି, କୁଆଁ କୁଆଁ କାନ୍ଦନ୍ତି, ଖାଇବା ପାଇଁ ବି ମା ପାଖରେ ଅଳି କରନ୍ତି, ଏସବୁ ତାଙ୍କର ଲୀଳା ଅଟେ। ଶେଷରେ ଜନ୍ମ ହେଇ ପଡ଼ିଲେ କିଏ ନା ଦେବହୂତିଙ୍କ ଗର୍ଭରୁ ଭଗବାନ କପିଳ, ଦିବ୍ୟ ସୁନ୍ଦର ରୂପ, ଅଗ୍ନିବର୍ଣ୍ଣ, ସ୍ମିତହାସ୍ୟ, ବିରାଟ ମୁଖମଣ୍ଡଳ, ଜଟାଭାର, ଚତୁର୍ଦିଗକୁ ଚନ୍ଦ୍ରମା ପରି ଶୋଭାମାନ ପାଉଛନ୍ତି। କିଏ ସେ? ଭଗବାନ କପିଳ ମହାରାଜ। ବୋଲ କପିଳ ଭଗବାନ କି।
କହିଲେ ଗର୍ଭସ ଯୋଗେ ଦେହଧାରୀ, ଆହା ଦେହଧାରୀ ଜନ୍ମ ହୋଇଲେ ନାରାରୀ। ଗୋବିନ୍ଦା ଗୋବିନ୍ଦ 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 ପାଦୁଗାଳୁଚେ ସଂସାର ନିସ୍ତାରଣ ସାଧେ, ନିସ୍ତାରଣ ସାଧେ, ଶୁଭ ମଙ୍ଗଳ ବେଦନା ଦେ। ଗୋବିନ୍ଦ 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 ପାଦୁଗାଳୁଚେ। ଭଗବାନ ବେଦର ମନ୍ତ୍ର ଝଙ୍କୃତ ହେଉଛି, ବେଦର ମନ୍ତ୍ର ଝଙ୍କୃତ ହେଉଛି। ସେ ତୋରେ ଯେତ୍ୱା ବାୟବସ୍ତା ଦେବ ସବିତା ପ୍ରାପୟତୁ ଶ୍ରେଷ୍ଠତମାୟ କର୍ମଣେ। ଅଗ୍ନେ ଅୟାହି ବିତହେ ମୃଣାନୋ ହବ୍ୟଦାତହେ ନିହତ୍ୱା ଶଶି ବହିର୍ଷି ସନ୍ନୋ ଦେବୀ ରବିଷ୍ଟୟଃ ଆପୋ ଭବନ୍ତୁ ପ୍ରୀତୟେ ସଂଯୋରଭି ସ୍ରବନ୍ତୁ ନଃ। ବୋଲନ୍ତେ କବାର ହରି ବୋଲ। ବେଦ ଝଙ୍କୃତ ହଉଛି, ବେଦନାଦ, ଚାରିଆଡ଼େ ମଙ୍ଗଳ ଗୀତ, ସବୁଆଡ଼େ ଆନନ୍ଦ ଆଉ ଆନନ୍ଦ, ଚତୁର୍ଦିଗରେ ଆନନ୍ଦ ଖେଳି ଯାଇଛି। କାହିଁକି ନା ଧୀର ଧୀର ସମୀରଣ ହଉଛି, ଭଗବାନ ଆସିଛନ୍ତି ନା। ଅଭିଜିତ ମୁହୂର୍ତ୍ତ ଯେତେବେଳେ ହୁଏ ଭଗବାନ ସେତେବେଳେ ଅବତରଣ କରନ୍ତି। ଅଭିଜିତ ମୁହୂର୍ତ୍ତରେ ନା ଖରା ଥିବ, ନା ବର୍ଷା ଥିବ, ନା ଉତ୍ତାପ ଥିବ, ନା ଶୀତ ଥିବ, ମୃଦୁ ମୃଦୁ ସମୀରଣ ବହୁଛି, ଭଗବାନ ଭୂମିଷ୍ଠ ହେଇଗଲେ। ବୋଲାନ୍ଦେ କବା ଭକା ଗୋପ ଗୋକୁଳ ଚିତ ଚୋର ନୀଳ ନୀରଦ ତନୁ ସୁନ୍ଦର, ଗୋ ଗୋକୁଳ ଚିତ ଚୋର ନୀଳ ନୀରଦ ତନୁ ସୁନ୍ଦର, ଭକତ ହୃଦ ଗଗନ ଚାନ୍ଦ, ଭକତ ହୃଦ ଗଗନ ଚାନ୍ଦ, ବିଶ୍ୱନୟନ ରଞ୍ଜନ, ବିଶ୍ୱନୟନ ରଞ୍ଜନ, ବାଜରେ ବୀଣା ମଧୁର ସୁରେ, ବାଜରେ ବୀଣା ମଧୁର ସୁରେ, ମାଧବ ମଧୁସୂଦନ, ମାଧବ ମଧୁସୂଦନ, ରାଧା ରମଣ ମଦନ ମୋହନ, ରାଧା ରମଣ ମଦନ ମୋହନ, ରାଧା ରମଣ ମଦନ ମୋହନ, ରାଧା ରମଣ ମଦନ ମୋହନ, ନୂପୁର ରଙ୍ଗିତ ଚରଣ, ନୂପୁର ରଙ୍ଗିତ ଚରଣ, ବାଜରେ ବୀଣା ମଧୁର ସୁରେ, ବାଜରେ ବୀଣା ମଧୁର ସୁରେ, ବାଜରେ ବୀଣା ମଧୁର ସୁରେ, ମାଧବ ମଧୁସୂଦନ, ମାଧବ ମଧୁସୂଦନ, ମାଧବ ମଧୁସୂଦନ। କାଳିଆ ଦର୍ପ ଗଞ୍ଜନ ହରି, କାଳିଆ ଦର୍ପ ଗଞ୍ଜନ ହରି, କାଳିୟ ଦର୍ପ ଗଞ୍ଜନ ହରି, କାଳନ୍ଦୀ କୂଳ କୁଞ୍ଜ ବିହାରୀ, କାଳନ୍ଦୀ କୂଳ କର୍ଣ୍ଣ ଯୁଗଳେ କୁଣ୍ଡଳ ଲୋଳେ, କର୍ଣ୍ଣ କର୍ଣ୍ଣ ଯୁଗଳେ କୁଣ୍ଡଳ ଲୋଳେ, କର୍ଣ୍ଣ ଯୁଗଳେ, କର୍ଣ୍ଣ ଯୁଗଳେ କୁଣ୍ଡଳ ଲୋଳେ, କର୍ଣ୍ଣ ଯୁଗଳେ କୌସ୍ତୁଭମଣି ମଣ୍ଡନ, ବାଜରେ ବୀଣା ମଧୁର ସୁରେ, ବାଜରେ ବୀଣା ମଧୁର ସୁରେ, ବାଜରେ ବୀଣା ମଧୁର ସୁରେ, ମାଧବ ମଧୁସୂଦନ। ଧୀରେ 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 ବୀଣା ତୁମ୍ବୁରାନକସ୍ସ ପଣବୋ ଘଣ୍ଟାରବୋ ଘର୍ଘର ତାଳ କାଳ ଦୁନ୍ଦୁଭି ଚ ଡମ୍ବରୁ ଧକ୍କାଚ ବଂଶୀ ଧ୍ୱନି ରେତେ ବାଦ୍ୟଗଣ ସୁଘୋଷ ସହିତା କୁର୍ବନ୍ତୁ ତେ ମଙ୍ଗଳ। ଦେବବାଦ୍ୟ ଗୁଡ଼ିକ ଧୀରେ ଧୀରେ ବାଜିବାକୁ ଲାଗିଲା। ଆନନ୍ଦ ଆନନ୍ଦ ଆଉ ଆନନ୍ଦ। ବୈ ବ୍ରହ୍ମ ପ୍ରଜ୍ଞାନଂ ବ୍ରହ୍ମ ଅହಂ ବ୍ରହ୍ମାସ୍ମି, ସବୁ ତତ୍ତ୍ୱ ଗୁଡ଼ିକ କ'ଣ କଲା ନା ମୂର୍ତ୍ତିମନ୍ତ ହେଇ ଭଗବାନଙ୍କର ସେବା କରିବାକୁ ଲାଗିଲେ। ଜଗତରେ ଯେତେ ଛନ୍ଦ ଛାନ୍ଦ ରାଗିଣୀ ଗୀତ ସଙ୍ଗୀତ ବାଦ୍ୟ ସବୁ ଶରୀର ଧାରଣ କରିଦେଲେ। ବେଦ ବି ଶରୀର ଧାରଣ କରିଦେଲେ, ପୁରାଣ ମାନ ସବୁ ଶରୀର ଧାରଣ କରିଗଲେ। କାହିଁକି ନା ପ୍ରଭୁ ଆସିଛନ୍ତି, ଇଏ ସେବାକୁ ହାତ ଛାଡ଼ିବା କରିବା ଅନୁଚିତ। ହଁ, ହାତ ଛାଡ଼ିଦେଲେ ଆଉ ମିଳିବନି ଏ ସେବା, ଇଏ ଆଉ ନର ଜନ୍ମ ମିଳିବନି। ଜନ୍ତୁ ନା ନର ଜନ୍ମ ଦୁର୍ଲଭ ମତ ପୁଂସ୍ତମ ତତୋ ବିବ୍ରତା। ଋଷିମାନେ କହିଛନ୍ତି 4,84,000 ଯୋନି ଠାରୁ ସବୁଠାରୁ ଭଲ ଜନ୍ମ କ'ଣ? ମଣିଷ ଜନ୍ମ। ସବୁଠାରୁ ବଡ଼ ଜନ୍ମ ହେଲା ଦୁର୍ଲଭଂ ମାନୁଷଂ ଜନ୍ମ। ଆମେ ମଣିଷଟିଏ ହେଇଛେ, ପଶୁ ପକ୍ଷୀ ହେଇନି କି କୁକୁର ବିଲେଇ ମାଙ୍କଡ଼ ହେଇ, ଆମେ ପରମ ଭାଗ୍ୟବାନ। ଜନ୍ତୁ ନାମ ନର ଜନ୍ମ ଦୁର୍ଲଭ ମତ ପୁଂସ୍ତଙ୍ଗ ତତୋ ବିବ୍ରତା। ଆମେ ନିଜକୁ ହତଭାଗା କହିବା ଅନୁଚିତ, କ'ଣ ମିଳୁଛି ନ ମିଳୁଛି କହିବା ଅନୁଚିତ। କାହିଁକି ନା ଭଗବାନ କୃପା କରି ଆମକୁ ଦୁର୍ଲଭ ଜନ୍ମ ମାନବ ଜନ୍ମ ଦେଇଛନ୍ତି। ଭଗବାନଙ୍କୁ ପ୍ରଥମେ ଧନ୍ୟବାଦ। ଦ୍ୱିତୀୟ ଜନ୍ମ, ଦ୍ୱିତୀୟ କଥା ହେଲା 222ଟା ଦେଶ ଅଛି। କେତେ ଦେଶ ଥିବ ଜଣା ନାହିଁ, ଆମେ ଜାଣିଥିଲୁ। 222ଟା ଦେଶ ଭିତରୁ ଅତି ପାବନ କ୍ଷେତ୍ର ଭାରତ ଭୂମି ଉତ୍କଳ ପ୍ରଦେଶରେ ଆମର ଜନ୍ମ। ଭାରତ ସରସେ ଉତ୍କଳ କମଳ, ତା ମଧ୍ୟରେ ଶୋଭେ ପୁଣ୍ୟ ନୀଳାଚଳ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଶ୍ରୀ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ। ଗୋପବନ୍ଧୁ କହିଲେ ଏଭଳିଆ ଏକ ଦେଶ, ଗୋପବନ୍ଧୁଙ୍କର ପବିତ୍ର ଲେଖନୀର କଥା ନା, ଛୋଟିଆ ଲୋକ ସିଏ। ସେ କ'ଣ କହିଲେ? କହିଲେ ଭାରତ ସରସେ ଉତ୍କଳ କମଳ। ହଁ, ଯଦି ଭାରତ ଗୋଟିଏ ବିରାଟ ପୋଖରୀ ହୁଏ, ତାହେଲେ ଓଡ଼ିଶା ହେଲା, ଉତ୍କଳ ହେଲା ଗୋଟେ ବିରାଟ ପଦ୍ମ ଫୁଲ। ଯଦି ଓଡ଼ିଶା ପଦ୍ମ ଫୁଲ ହେଲା, ତା ଭିତରେ କେଶରଟା ହେଲା ନୀଳାଚଳ ଧାମ ଜଗନ୍ନାଥ ହେଲା। ଆଉ ଏଠି କିଛି ନେତାର ପ୍ରୟୋଜନ ନାହିଁ, ମନ୍ତ୍ରୀର ପ୍ରୟୋଜନ ନାହିଁ।
କେହି ରକ୍ଷକର ପ୍ରୟୋଜନ ନାହିଁ। କାହିଁକି? ଏଠିକାର ନେତା, ଏଠିକାର ମନ୍ତ୍ରୀ, ଏଠିକାର ରକ୍ଷକ ସ୍ୱୟଂ ଜଗନ୍ନାଥ କାଳିଆ ସାଆନ୍ତ। ଏଠି ଆଉ କେହି ବଡ଼ ପଣିଆ ଦରକାର ନାହିଁ, ଏଠି ବାବାଜୀ ଦରକାର ନାହିଁ, ସାଧୁ ଦରକାର ନାହିଁ, କେହି ଦରକାର ନାହିଁ ଏଠି। କାହିଁକି? ଏଠି ସ୍ୱୟଂ ତ ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି ନାରାୟଣ। ଇଏ ହେଉଛି ସ୍ୱୟଂ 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 ହେଲା ଅହಂ ପ୍ରଜ୍ଞାନଂ ବ୍ରହ୍ମ। ଯେତେବେଳେ ମଣିଷକୁ ସୁଯୋଗ ମିଳେ, ମଣିଷ କିନ୍ତୁ ଭୁଲିଯାଏ। କିନ୍ତୁ ବେଦ ବେଦାଙ୍ଗ ଉପନିଷଦ, ଯେତେ ପୁରାଣ, ଛନ୍ଦ, ନିରୁକ୍ତ, ସଙ୍ଗୀତ, ବାଦ୍ୟ ସବୁ ରୂପ ଧାରଣ କଲେ। କାହିଁକି? ଭଗବାନଙ୍କ ସେବାରେ ଲାଗିବା ପାଇଁ। ପକ୍ଷୀମାନେ, ଦେବତାମାନେ ପକ୍ଷୀ ରୂପ ଧାରଣ କରି ମଧୁର କଳରବ କରିବାକୁ ଲାଗିଲେ। ମୁନି ମୁଖ ବେଦ ସୋନ ଉଚ୍ଛ୍ୱସିତ କଲାବନ, ପବିତ୍ର ବେଦ ଧ୍ୱନି ଯେ ଉଚ୍ଚ ସ୍ୱରରେ। ବିହଙ୍ଗମ ଗାଇ ଗୀତ ଜଣାଇଲେ ସୁପ୍ରଭାତ, ସେ ଜଣାଇଲେ ସୁପ୍ରଭାତ। ଗର୍ଜିଣ ଉଠିଲା ଶଙ୍ଖ ଉଚ୍ଚ ସ୍ୱରରେ। ସୀମନ୍ତିନୀ ମାନେ ମିଳି ଶୁଭେ ଦେଲେ ହୁଳହୁଳି, ସେ ଶୁଭେ ଦେଲେ ହୁଳହୁଳି। ଆନନ୍ଦ ପ୍ରସରି ଯାଏ ସର୍ବ ପ୍ରାଣରେ, ଦେଖିବାକୁ ସେଇ ଆନନ୍ଦ, ଦେଖିବାକୁ ସେଇ ଆନନ୍ଦ। ଜନମିଅଛନ୍ତି ଆଜି ଗୋକୁଳ ଚନ୍ଦ୍ର, ଦେଖିବାକୁ ସେଇ ଆନନ୍ଦ, ଦେଖିବାକୁ ସେଇ ଆନନ୍ଦ। ଆଜି ଜନମିଅଛନ୍ତି ଆଜି ଗୋକୁଳ ଚନ୍ଦ୍ର। ନା ନାଇଁ, ଚାରିଆଡ଼େ ଆନନ୍ଦ, ବେଦ ଧ୍ୱନି, ଶଙ୍ଖ ଧ୍ୱନି, ସୀମନ୍ତିନୀ ମା ମାନେ ହୁଳହୁଳି ଧ୍ୱନି କରୁଛନ୍ତି, ହରିବୋଲ ଧ୍ୱନି ହଉଛି, ଚାରିଆଡ଼େ ଆନନ୍ଦ ଆନନ୍ଦ। ବେଦ ଆପେ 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 ନିଜେ ଗାଇ ହେଇଯାଉଛନ୍ତି, ସଙ୍ଗୀତ ମାନେ ଗାଇ ହେଇଯାଉଛନ୍ତି। କି ଆନନ୍ଦ! ଚାରିଆଡ଼େ ଚନ୍ଦନ ଅଗୁରୁର ବାସ୍ନା ଆଚ୍ଛାଦିତ କରି ରଖିଛି ତନୁ ମନ ପ୍ରାଣକୁ। ଆଉ ବ୍ରହ୍ମା ରହିପାରିବେ? ବ୍ରହ୍ମା ଅବତରଣ କଲେ। ବ୍ରହ୍ମା କ'ଣ କହିଲେ? ନା ଆକାଶେ ଶୁଭେ ନାନା ବାଦ୍ୟ, ଶୁଭ ମଙ୍ଗଳ ବେଦନାଦ, ଗୋବିନ୍ଦ ଗୋବିନ୍ଦ। ମରିଚି ଆଦି ସପ୍ତଋଷି, ସପ୍ତଋଷି ବ୍ରହ୍ମାର କୁଲେ ସର୍ବେ ଆସି। ଗୋବିନ୍ଦ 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 ପଦୁଗାଉଛି ମକରନ୍ଦ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ସୀମା। ହାତ ଯୋଡ଼ିକିରି ସମସ୍ତେ ଆସିଗଲେ। ମରିଚି ଆଦି ସପ୍ତ ଋଷି, ମରିଚି ଅଙ୍ଗିରା, ବଶିଷ୍ଠ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଆଉ ମରିଚି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ସାତ ଋଷି, ସପ୍ତର୍ଷି।
ସେମାନେ କ'ଣ କହିଲେ? ସେମାନେ ଆସିଲେ କାହା ସହିତ ନା ବ୍ରହ୍ମାଙ୍କୁ ସାଙ୍ଗରେ ଧରି। କାହିଁକି ଆସିଲେ ନା ଭଗବାନଙ୍କର ଦିବ୍ୟ ବିଗ୍ରହକୁ ଟିକେ ପ୍ରଣାମ କରିବେ, ଟିକେ ଆଖି ଖୋଲି ଭଗବାନଙ୍କ ପବିତ୍ର ରୂପକୁ ଦେଖିବେ, ଦର୍ଶନ କରିବେ ମନ ଭରି। ଆଜି ଭଗବାନଙ୍କ ଦିବ୍ୟ ସୁନ୍ଦର ରୂପ, ଆହା କେଡ଼େ ମନୋହର! ବାଳକ ରୂପରେ ଶୋଇଛନ୍ତି କପିଳ, ଶିରରେ ଜଟା ନେଇକିରି ଆସିଛନ୍ତି। କାହିଁକି ନା ଗାଈ ଗର୍ଭରୁ ଯେତେବେଳେ ବୃଷଭ ଜନ୍ମ ହୁଏ, ଜଟ ନେଇକିରି ଆସେ। ଇଏ ଜ୍ଞାନୀ ସାଂଖ୍ୟ ଯୋଗର ପ୍ରବକ୍ତା। ଭଗବାନ କହିଲେ, ଯେତେବେଳେ ଜ୍ଞାନରେ ଅହମିକା ପ୍ରବେଶ କରେ, ଧର୍ମରେ ହାନି ହୁଏ, ଧର୍ମକୁ କେହି ମାନନ୍ତିନି, ଧର୍ମକୁ ବିକୃତ ବ୍ୟାଖ୍ୟା କରାଯାଏ, ଲୋକମାନେ ଅଧର୍ମ, ଅନ୍ୟାୟ, ଅତ୍ୟାଚାର ପୀଡ଼ନ କରନ୍ତି, ବ୍ରାହ୍ମଣ, ବୈଷ୍ଣବ, ସାଧୁ ସନ୍ତମାନଙ୍କୁ ଯନ୍ତ୍ରଣା ଦିଅନ୍ତି, ଆଉ ଭଗବାନଙ୍କ କର୍ମରେ ବାଧା ଦିଅନ୍ତି, ସେତେବେଳେ ମୁଁ ସହିପାରେ ନାହିଁ। ଗୋମାତାକୁ କଷଣ ଦିଆଯାଏ, ମୁଁ ଅବତରଣ କରେ। ଭଗବାନ ଆସିଛନ୍ତି, ଜ୍ଞାନ ପ୍ରଦାନ କରିବେ। ଜାଣିଛନ୍ତି, ଜ୍ଞାନ ନ ଜ୍ଞେୟ ଜ୍ଞାନର ହଁ ଉତ୍ତପ୍ତ ଶିଖା ଜାଳି ଅଜ୍ଞାନତାକୁ ଦୂର କରିବେ। ଆଗେ ନିଜ ଘରୁ ଆରମ୍ଭ ହବ। କିଏ ସେ କାହାକୁ ଦେବେ? ନିଜ ମମିକି, ମାକୁ, ନିଜ ମାକୁ। କାହିଁକି ନିଜ ମାକୁ ଜ୍ଞାନ ଦେଲେ କୁହନ୍ତୁ? ବଡ଼ ପ୍ରଶ୍ନଟିଏ। ନିଜ ମାକୁ କାହିଁକି ଜ୍ଞାନ ଦେଲେ? ଭଗବାନ କ'ଣ କହିଲେ ନା ଅଭିଜିତ ମୁହୂର୍ତ୍ତରେ ଭଗବାନ କ'ଣ କଲେ? ନିଜ ମାକୁ ଆଗେ ଜ୍ଞାନ ଦେଲେ। କାହିଁକି ଜ୍ଞାନ ଦେଲେ? କାହିଁକି ନା ଆଗେ ନିଜ ଘରୁ ଆରମ୍ଭ କରିବା ଦରକାର, ନିଜ ପୁଣି ମା ମାନଙ୍କ ଠାରୁ। ମା ଯଦି ନ ଶିଖିବେ, ଦୁନିଆରେ ଆଉ କେହି ଶିଖିପାରିବେ? ଆଗେ ମାତୃ ଦେବୋ ଭବ, ମା ହିଁ ପିଲାମାନଙ୍କୁ ପ୍ରକୃତ ଶିକ୍ଷା ଦବ। ଭାରତର ସଂସ୍କୃତି କେତେ ମହାନ! ମାକୁ ଜ୍ଞାନ କହିବେ। ଜଟା ଭାର, ବ୍ରହ୍ମା ଆସିକିରି ପ୍ରଣାମ କରୁଛନ୍ତି, ପ୍ରଣାମ ପ୍ରଭୁ। ସପ୍ତ ଋଷିମାନେ ଆସି ପ୍ରଣାମ କରୁଛନ୍ତି, ସମସ୍ତେ ପ୍ରଣାମ କଲେ। ଦିବ୍ୟ ଆନନ୍ଦ ମୁଖରେ କପିଳ ଜନ୍ମ ହେଇଛନ୍ତି, ଶିରରେ ଜଟାଭାର। ଏହି ସମୟରେ କ'ଣ ହେଲା ନା ସପ୍ତ ଋଷିମାନେ ଆସି ମିଳିଗଲେ। ଭଗବାନ ନିଜେ କହୁଛନ୍ତି, ହଁ, ଯେତେବେଳେ ଦର୍ଶନ ହେଇଯାଇଛି କାହାର ନା କପିଳଙ୍କର ଦର୍ଶନ ହେଇଯାଇଛି, ଦେବହୂତି ଦର୍ଶନ କରୁଛି। ଋଷି କର୍ଦ୍ଦମ ଜନ୍ମ ଜନ୍ମର ତପସ୍ୟା ସଫଳ ହେଇଯାଇଛି, ପରମାତ୍ମା ନିଜ କୋଳରେ ଆସି ଖେଳୁଛନ୍ତି, ଆନନ୍ଦ ହେଇଯାଇଛି କର୍ଦ୍ଦମ। ଆହା ପ୍ରଭୁ, ଏଇ ପାଇଁ ମୁଁ ଏତେ ଦିନ ଆପଣଙ୍କୁ ଅପେକ୍ଷା କରିଥିଲି, ଆପଣ ଆସିଗଲେ, ଆଉ କିଛି ମୋର ଦରକାର ନାହିଁ, ସବୁ ମତେ ମିଳିଗଲା। ବୋଲ ଆନନ୍ଦ ପ୍ରଭୁ, ଏ ଜୀବନ ଯିବା ବେଳେ ପ୍ରଭୁ, ଏ ଜୀବନ ଯିବା ଡୋଳେ ଦେଖୁଥିବି ମୋହନ ମୂରତି, ଡୋଳେ ଦେଖୁଥିବି ମୋହନ ମୂରତି, ଉଭା କଦମ୍ବର ତଳେ ପ୍ରଭୁ, ଏ ଜୀବନ ଯିବା ବେଳେ, ହେ ପ୍ରଭୁ, ଏ ଜୀବନ ଯିବା। ତୁମେ ବସିଥିବ ପୁଣି ଏକା ଏକା, ତୁମେ ବସିଥିବ, ବସିଥିବେ ପାଖେ ଶ୍ରୀମତୀ ରାଧିକା, ବସିଥିବେ ପାଖେ, ନାଚୁଥିବେ ସତ ସତ ଗୋପାଙ୍ଗନା, ନାଚୁଥିବେ ସତ ସତ ଗୋପାଙ୍ଗନା, ଶ୍ୟାମର ମୁରଲି ସୁରେ ପ୍ରଭୁ, ଏ ଜୀବନ ଯିବା ବେଳେ ପ୍ରଭୁ, ଏ ଜୀବନ ଯିବା। ନାଚୁଥିବ ପୁଣି ଯମୁନାର ଜଳ, ନାଚୁଥିବ ପୁଣି ଯମୁନାର ଜଳ, ନାଚୁଥିବ ଢେଉ ସଙ୍ଗେ ରବି ଶଶି ଢଳ ଢଳ, ଢେଉ ସଙ୍ଗେ ରବି ଶଶି ଢଳ ଢଳ, ନାଚିବ ଗଗନ ନାଚିବ ପବନ, ନାଚିବ ମୋ ଶ୍ୟାମର ମୁରଲି ସୁରେ ପ୍ରଭୁ, ଏ ଜୀବନ ଯିବା ବେଳେ ଜୀବନ ଯିବା ଓ ଡୋଳେ ଦେଖୁଥିବି ମୋହନ ମୂରତି, ଡୋଳେ ଦେଖୁଥିବି, ଡୋଳେ ଦେଖୁଥିବି, ଡୋଳେ ଦେଖୁଥିବି ମୋହନ ମୂରତି, ଡୋଳେ ଦେଖୁଥିବି ମୋହନ ମୂରତି, ଉଭା କଦମ୍ବର ତଳେ। ଏ ଜୀବନ ଯିବା ବେଳେ ପ୍ରଭୁ, ଏ ଜୀବନ ଯିବା ବେଳେ। ହଁ, ଏଇ ସମୟରେ କର୍ଦ୍ଦମ ଅତ୍ୟନ୍ତ ଆନନ୍ଦ ହେଇଗଲେ। ଆନନ୍ଦ ହେବେନି? ଆରେ ପରମାତ୍ମାକୁ ପୁଅ ଭାବରେ ଯିଏ ପାଇଛି ସେ ଆନନ୍ଦ ହବନି? ଆଉ କ'ଣ ନେଇକିରି ମଣିଷ ଆନନ୍ଦ ହବ? ପରମାତ୍ମାକୁ ନେଇକିରି ଆନନ୍ଦ ହବ। ଦେଖି ଆନନ୍ଦ ହେଇଗଲା, କୃତ୍ୟ କୃତ୍ୟ ହେଇଗଲା, କୃତ୍ୟ କୃତ୍ୟ ହେଇଗଲା। କିଏ ସେ? କର୍ଦ୍ଦମ ମୁନି କୃତ୍ୟ କୃତ୍ୟ ହେଇଗଲେ। ହରି ହରି ବୋଲ, ବୋଲ ଆନନ୍ଦ କବାର। ହଁ, ହଳାହୁଳି ବୋଲ ଆନନ୍ଦ କବାର ହରି। କୃତ୍ୟ କୃତ୍ୟ ହେଇଗଲେ, କୃତ୍ୟ କୃତ୍ୟ ହେଲେ ସବୁ ମିଳିଗଲା ମତେ, ସବୁ ମିଳିଗଲା, ସବୁ ମିଳିଗଲା, ସବୁ ମିଳିଗଲା। ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ। କେତେ ଯନ୍ତ୍ରଣା ସହିଛନ୍ତି କର୍ଦ୍ଦମ, ଭଗବାନ ସହିପାରିଲେନି ତାଙ୍କୁ। ହଁ, ଏତେ ଶରୀର ଶୁଖି କଣ୍ଟା ହେଇଯାଇଥିଲା, ଭଗବାନ ନିଜେ କାନ୍ଦି ପକେଇଲେ। ହେଲେ ଏଭଳି ତପସ୍ୟା କରନ୍ତି କର୍ଦ୍ଦମ? ନା ପ୍ରଭୁ, ଆପଣଙ୍କୁ ପାଇବା ପାଇଁ ଯାହା ନାହିଁ ତାହା କରିବା ପାଇଁ ପଡ଼ିଲେ ମୁଁ ବି କରିଦେ। ଏଭଳି ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଲା ସେନ ବାରିକ, ଜାତିରେ ନାପିତ ଲୋକ। ନାପିତ ଲୋକଙ୍କ କାମ କ'ଣ? ଚୁଟି କାଟିବେ, ସେବା କରିବେ। ହଁ, ଭଗବାନ କ'ଣ କରିଛନ୍ତି ନା ନାପିତ ଲୋକ, ହଁ, କିନ୍ତୁ ମହାନ ଭକ୍ତ ଭଗବାନଙ୍କର। ଯେତେବେଳେ ସାଧୁ ବୈଷ୍ଣବଟିଏ ଦେଖନ୍ତି, ନିଜର ସେ ମୁଠିରୁ ଟଙ୍କେ 2 ଟଙ୍କା କାଢ଼ି ତାଙ୍କୁ ନ ଖୋଇଲେ ଛାଡ଼ନ୍ତିନି। ଦେବତା ବ୍ରାହ୍ମଣଙ୍କର ସେବା କରନ୍ତି, ବୈଷ୍ଣବ ସାଧୁମାନଙ୍କୁ ଆଣି ଘରେ ରଖି ଭୋଜନ କରାନ୍ତି, ତାଙ୍କ ପଦ ସେବା କରନ୍ତି। କାହିଁକି? ଜାଣିଥିଲେ ସେନ ଯେ କି ଭକ୍ତର ସେବା କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ବୋଲି। ଏତେ ଦରିଦ୍ରତା ଭିତରେ ସେନ ଭୁଲି ନଥିଲେ ସାଧୁ ସେବା ଆଉ ଈଶ୍ୱର ସେବା। କାମ କ'ଣ ଥିଲା ତାଙ୍କର ଜାଣିଛନ୍ତି? ଦୈନନ୍ଦିନ ରାଜାଙ୍କୁ ଯାଇକିରି ପାଦ ସେବା କରି। କିନ୍ତୁ ସେ କାମକୁ ଏତେ ପ୍ରାଧାନ୍ୟ ଦେଉନଥିଲେ। ସେ ଜାଣିଥିଲେ ବଞ୍ଚିବା ପାଇଁ ତ କିଛି ଟଙ୍କା ଦରକାର, ସେଇ ତ ସେ ବୃତ୍ତିଟେ କରୁଥିଲେ ଏବଂ ପ୍ରତିବଦଳରେ ରାଜା କିଛି ଅର୍ଥ ଦେଉଥିଲେ। ସେ ଅର୍ଥକୁ ଆଣିକିରି କ'ଣ କରୁଥିଲେ? ସାଧୁ ସେବାରେ, ଭଗବାନଙ୍କ ପୂଜନରେ ଲଗେଇ ଦେଉଥିଲେ ସେନା ନିର୍ଲୋଭ ଚିତ୍ତରେ। ହଁ, କିଛି ରଖୁନଥିଲେ। ଦିନେ ସମୟ ଡେରି ହେଇଗଲାଣି, ସେନ ବାହାରିଛନ୍ତି କୋଉଠିକି? ରାଜମହଲକୁ ସେବା କରିବା ପାଇଁ। ହଠାତ୍ କିଣା ପଙ୍ଗତେ ସାଧୁ ଆସି ପହଞ୍ଚିଗଲେ। ସେନ ଅଛ କି? ସେନ ଅଛ? ହଁ, ସେନ ଅଛ। ସେନ ଯେତେବେଳେ ସାଧୁମାନଙ୍କର ଶବ୍ଦ ଶୁଣିଲା, ନିଜକୁ ଅହୋଭାଗ୍ୟ ମନେ କଲା, ଚିନ୍ତା କଲା, ହଁ, ଚଣ୍ଡାଳ ପେଟ ପାଇଁ ସିନା ରାଜା ପାଖରେ ମୁଁ ଚାକିରି କରିଛି, ହଁ, ଇଏ ପବିତ୍ର ସମୟକୁ ଆଉ ଛାଡ଼ିଯିବି ନାହିଁ। ବରଂ ରାଜା ଦରବାରରେ ମୁଁ ଦ୍ରୋହୀ ହେଇଯାଏ, ରାଜା ମୋତେ ବରଂ ଦଣ୍ଡ ଦିଅନ୍ତୁ, ଚାକିରି ବରଂ ଚାଲିଯାଉ, କିନ୍ତୁ ଏ ଅବସର ଆଉ ମିଳିବ କି? କିଏ କହିଛି କାଲିର ସକାଳକୁ ଆଉ ଆମେ ସତ୍ସଙ୍ଗ ଶୁଣିବା? ମାନେ ଅଛି ରାତି ଯେ ଆମ ପାଇଁ କାଲି ସକାଳ ଆଣିଦେବ, ମାନେ ଅଛି? ଭଗବାନ କହୁଛନ୍ତି ସେଇ ପାଇଁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିନ୍ତ, କେ ଜାଣି କାହାର ଆସି ମୃତ୍ୟୁ କାଳ, କେ ଜାଣି କାହାର ହୋଇଯିବ ଉପସ୍ଥିତ, ହୋଇଯିବ ଉପସ୍ଥିତ। ଜଣା ଅଛି କାଲିର ସକାଳକୁ ଆମେ ଦେଖିବା ବୋଲି, କାଲିର ସୂର୍ଯ୍ୟ ଉଦୟ ଆମ ଆଖିରେ ପଡ଼ିବ ବୋଲି। ସେଇପାଇଁ ଭଗବାନ କହୁଛନ୍ତି କେବେ ହେଲେ ସତ୍ସଙ୍ଗକୁ ମିସ୍ କରନି। ଶୁଣ ପବିତ୍ର ଭାବରେ ସମୟ କିପରି ଗଡ଼ି ଗଡ଼ିକା ଯାଉଛି। ହଁ, ନୀରବେ ଜୀବନ ସ୍ରୋତ ଧାଉଁଛି କିପରି, ନୀରବ ନୀରବ ନୀରବରେ ନୀରବରେ କୋମଳ ଶିଶୁରୁ ଆସି ଚୁଟି ପାଚିଗଲାଣି। ନୀରବରେ କୋଉଦିନ ଜମ ଆସି ବେକରେ ପକେଇକିରି ନେଇଯାଇଥିବ ଦୌଡ଼ା, ନିଜେ ବି ଜାଣିପାରିବାନି। ଭଗବାନ କହୁଛନ୍ତି ଗୋଟିଏ ମାତ୍ର ଦିନ ସତ୍ସଙ୍ଗକୁ ଲସ୍ କରନି। ଯିଏ ନ ଜାଣିଛି ନ ଜାଣିଛି, ତମେମାନେ ଜାଣିଲଣି, ଯେତେ କାମ ଥାଉ ଆସ ଭଗବାନଙ୍କ କଥା ଶ୍ରବଣ କର, ସବୁ ବ୍ୟଥା ଆପେ ଆପେ ହରଣ ହେଇଯିବ। ହଁ, ସେଇ ପାଇଁ ଭଗବାନ ସେନ କ'ଣ କହିଲା? ହେଲା, ଆଜି ହବନି, ଆଜି ମୁଁ ରହିବି, ଚାକିରି ଚାଲିଯାଉ, ରାଜା ମାରିଦଉ, ଯାହା ହଉ, ମୁଁ ନିଶ୍ଚିନ୍ତ ଭାବରେ କ'ଣ କରିବି? ଭଗବାନଙ୍କ ସାଧୁ ସେବା ଆଜି ମୁଁ କରିବି। ସାଧୁ ସେବା ଠାରୁ ଆଉ ପରମ ପବିତ୍ର ସେବା ଅଛି? ହେଲା, ନାଇଁ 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 ନାଇଁ। ସାଙ୍ଗେ ସାଙ୍ଗେ ପତ୍ନୀକି ଡାକ ପକେଇଲା, ହେ ପତ୍ନୀ ଆସ, ପାଣି ଢାଳ ଆଣ, ଗୋସେଇ ମାନେ ଆସିଗଲେଣି, ପାଦ ଧୋଇଦବା, ଘରେ କ'ଣ ଅଛି ଟିକେ ଦେଖ, ଯାହା କିଛି ଅଛି ଗୋସେଇ ମାନଙ୍କୁ ଆଜି ଆମେ ଦବା। ହଁ, ଆନନ୍ଦ ମନରେ ତାଙ୍କ ସେବା କରିବା। ହଁ, ପାଦ ଧୋଇ ଦଉଛନ୍ତି ପତି ପତ୍ନୀ, ଘରେ ନେଇ ବସେଇଛନ୍ତି, ଘରେ ଯାହା କିଛି ଅଛି, ହଁ, ହାତ ଯୋଡ଼ି କହୁଛନ୍ତି, ହେ ସାଧୁମାନେ, ଆକୁ ନିଶ୍ଚିନ୍ତ ଗ୍ରହଣ କର। ଜାଣ ମୁଁ ଗୋଟିଏ ସାଧାରଣ ମଣିଷ, ଅନ୍ୟର ସେବା କଲେ ମୋ ପେଟରେ ପୋଷେ, ମୋତେ କ୍ଷମା କରିଦିଅ ଗୋସେଇମାନେ, ଯାହା ଅଛି କୃପା କରି ଗ୍ରହଣ କର। ଦୀନ ଭାବ, ଦୀନ ଭାବ ନ ଆସିଲେ ଦୀନ ସଖା କାହାକୁ ଦେଖାଦେବେ ନାହିଁ। ଦୈନ୍ୟତା ସବୁବେଳେ, କାର୍ପଣ୍ୟ ସବୁବେଳେ, ଶ୍ରଦ୍ଧା କାର୍ପଣ୍ୟ ସେବା ବଳେ କିବା ଅସାଧ୍ୟ ମହି ତଳେ। ଯେ ସାଧୁମାନଙ୍କର ସେବା କରେ, ଅନ୍ୟର ସେବା କରେ, ଯାହାର ବିନୟତା ଥାଏ, ଯେ ଅନ୍ୟକୁ ଶୁଦ୍ଧ ଚିତ୍ତରେ ମହାତ୍ମା ମାନଙ୍କୁ ଦାନ କରେ, ସେବା କରେ, ସେଭଳି ବ୍ୟକ୍ତି ନିକଟରେ ଭଗବାନ ଆପେ ଆପେ ଆବିର୍ଭୂତ ହେଇଯାଆନ୍ତି। ଖାଲି ଭଗବାନ ଆବିର୍ଭୂତ ହୁଅନ୍ତିନି, କିଏ ଆବିର୍ଭୂତ ହୁଅନ୍ତି? ସିଏ ମଧ୍ୟ ଅନ୍ୟକୁ ଉଦ୍ଧାର କରି ଦେଇଥାଏ। ତା ଯୋଗୁଁ ଅନ୍ୟ ବ୍ୟକ୍ତିମାନେ ବି ଉଦ୍ଧାର ପ୍ରାପ୍ତ। ସେ ଗଙ୍ଗା ଚଳନ୍ତି ତୀର୍ଥ ସେ ପାଲଟି ଯାଏ। ସାଧୁମାନଙ୍କ ସେବା କରି ପ୍ରଣାମ କରୁଛି। ଏତେବେଳକୁ ସାଧୁ ସେବା ଚାଲିଛି, ଦେଖିଛି ତା ଭିତରେ ଯେ କି ରୋଗାକ୍ରାନ୍ତ ସାଧୁ କେତେ ଜଣ ଅଛନ୍ତି, ତାଙ୍କୁ ତାଙ୍କ ସେବା କରି ପଟି ବାନ୍ଧି ଦେଉଛି। ଆନନ୍ଦ ମନରେ, ମନରେ କିଛି ନାହିଁ ବିକାର। ସେବା କରୁ କରୁ ଅନେକ ସମୟ ହେଇଗଲାଣି। ଭଗବାନ ଦେଖିଲେ ବିଚରାଟାର ଚାକିରି ଯଦି ଚାଲିଯିବ, କାଲି ସକାଳୁ ଏ ଛୁଆ ଗୁଡ଼ାକୁ ଇଏ କେମିତି ପୋଷିବ? ହଁ, ଆଉ ଏ ସାଧୁ ସେବା କେମିତି ହବ? ଭଗବାନ କ'ଣ କଲେ? ବାରିକ ବେଶ ଧରିଦେଲେ। ଯେମିତି ସେନ ସେଇଭଳିଆ ନିଜେ ପ୍ରଭୁ ହେଇଗଲେ। ସେନ ଭଳିଆ ଗୋଟେ ମୁଠିକି କାଖରେ ଜାକିଲେ, ଯେମିତି ସେ ଯାଏ, ଯେମିତି ଧଳା ଲୁଗାଟିଏ ପିନ୍ଧେ, ବେକରେ ଗାମୁଛାଟିଏ ପକେଇ, ଅବିକଳ ସେନର ରୂପ ଧରି। ଦେଖନ୍ତୁ, ଭକ୍ତ ତ ଇଆଡ଼େ ଆସିଛି, ହଁ, ଭକ୍ତର ପକ୍ଷୀ ପକେଇବା ପାଇଁ ସ୍ୱୟଂ ଭଗବାନ ଚାଲିଗଲେ। ହଁ, ଯଦି ଭକ୍ତ ଯମ ଭୁବନକୁ ଯିବ, ଭଗବାନ ବି ଆଗତୁରିଆ ପଳେଇ ଯାଇଥିବେ, ଯମକୁ ବି ଠକିଦେବେ, କହିବେ ମୁଁ ଆସିଛି, ମୋତେ ଦଣ୍ଡ ଦିଏ। ଭକ୍ତକୁ ସେ କଷ୍ଟ ଦିଅନ୍ତିନି। ଯେଇଭଳିଆ ଭକ୍ତ ସିନା ହେଇଥିଲେ, ଯିଏ ଭଗବାନଙ୍କ ପାଦରେ ନିଜ ଡୋରିକୁ, ନିଜ ଜୀବନକୁ ବାନ୍ଧି ଦେଇଛି, ସେଇ ସିନା ଉଦ୍ଧାର ପାଇବ। ସମସ୍ତେ କ'ଣ ଉଦ୍ଧାର ପାଇବେ? ସେ ନ ଭଳିଆ ବେଶ ଧରିକିରି ପ୍ରଭୁ ଚାଲି ଯାଇଛନ୍ତି। ରାଜା ଶୋଇଛନ୍ତି, ଠିକ୍ ଟାଇମ୍ 9ଟା ସମୟ ଯେତେବେଳେ ସେନା ଆସିକିରି ସେବା କରେ, ଉପଯୁକ୍ତ ରାଇଟ୍ ଟାଇମ୍ ଆଉ ରାଇଟ୍ ଚଏସ୍, ହଁ, ଆଉ ରାଇଟ୍ ୱାର୍କ କାର? ଭଗବାନଙ୍କର। ଆମର ସବୁ ଦୋ ନମ୍ବରିଆ। ଆମେ ଆଜି 6ଟା ବେଳେ ଆସିଲେଣି, କାଲି 9ଟା ବେଳେ, ବେଳେ ବେଳେ ଦୟା ଦେଖେଇ ଆମେ 10ଟା ବେଳେ ବି ଆସିଲେ, 11ଟା ବେଳେ ଆସିବା, 12ଟା ବେଳେ ଆସିବା। ଆମ କାମ ଆମମାନଙ୍କ ପାଇଁ ସବୁବେଳେ ବଡ଼, ଭଗବାନ ଆମ ପାଇଁ ନ୍ୟୁନ। ପୁଣି ଭଗବାନ ବେଳେବେଳେ ଆମକୁ କ୍ଷମା କରିଦିଅନ୍ତି। କାହିଁକି ନା ତାଙ୍କ ଘର କାମ ଟିକେ ଥିବ, କାହାର କୁନି କୁନି ପୁଅ ଛୁଆ ଥିବ। ହଁ, ଧରେ ଆମେ ନନା କହିଦେବେ, ଆଉ ସମସ୍ତେ କହିବେ ଆପଣଙ୍କର ତ ଘର ସଂସାର ନାହିଁ, ଆମର ଛୁଆକୁ ଆମେ ଖାଇବା ପାଇଁ ଦେଲେ ଆସିବ ନା ନାହିଁ? କିନ୍ତୁ ପରମ ଭାଗ୍ୟବାନ ତମେ ମାନେ, ଯାହା ହେଲେ ବି 5 ମିନିଟ୍ ଭଗବାନଙ୍କ ସେବାରେ। ଭଗବାନ କହୁଛନ୍ତି ବା, ଏକ ଘଡ଼ି ଆଦି ଘଡ଼ି ଆଦିକେ ପୁଣି ଆଧ, ତୁଳସୀ ସୁମୁରେ ରାମ କୋ ହରେ କୋଟି ଅପରାଧ। ଯଦି ଗୋଟିଏ ଘଡ଼ି, ଅଧ ଘଡ଼ି, ଅଧ ଘଡ଼ିର ଅଧା, ତାର ଅଧା, ଆଖି ପଲକ ପଡ଼ିବାକୁ ଯେତିକି ସମୟ ଲାଗେ, ଯଦି ତମେ ସତ୍ସଙ୍ଗରେ ବସିଛ, ତୁଳସୀ ଦାସ କହୁଛନ୍ତି, ତୁଳସୀ ସୁମରେ ରାମ କୋ ହରେ କୋଟି ଅପରାଧ। ବୋଲାନ୍ନେ କବା କୋଟି କୋଟି ଅପରାଧ କ୍ଷମା ହେଇଯିବ, କୋଟି କୋଟି ଅପରାଧ। ଟିକେ ଖାଲି ଯଦି ଭଗବାନଙ୍କ ସେବାରେ ଆମେ କିନ୍ତୁ ଚେଷ୍ଟା କରିବା, ଅଧିକା ସମୟ ଟିକେ ଭଗବାନଙ୍କୁ ଦେଇ ସଂସାରକୁ ଟିକେ କମ୍ ସମୟ ଦେବା ପାଇଁ ଚେଷ୍ଟା କରିବା ନିଶ୍ଚିନ୍ତ ଯେତିକି ହବ। ତାପରେ କ'ଣ ହେଇଛି? ଭଗବାନ ଯାଇ ରାଜାର ସେବା କରିବାକୁ, ମଣିମା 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 ଆସିଗଲି, ଉଠନ୍ତୁ, ସେବା କରନ୍ତୁ। ପାଣି ନେଇ ମଣିମାଙ୍କର ମୁହଁକୁ ଧୋଇ ଦେଇଛନ୍ତି। ତେଲ ଆଣିଥିଲି, ଆପଣଙ୍କୁ ପୁରା ମର୍ଦ୍ଦନ କରାଯିବ। ପାଦରେ ଭଲ ଭାବରେ ମାଲିସ କରୁଛନ୍ତି। କିଏ ସେ? କରୁଣାମୟ ଭଗବାନ। ଭକ୍ତ ପାଇଁ ମୂଲିଆ ସାଜି ଯାଇଛନ୍ତି, ଭକ୍ତ ପାଇଁ ସେବକ ସାଜି ଯାଇଛନ୍ତି। ତୁମେ ମୋର ଭଗବାନ ଯେ, ତୁମେ ମୋର ସେବକ, ମୁହିଁ ତୁମ ସେବକ, ଜନ୍ମେ ଜନ୍ମେ ମୁହିଁ ଧରିଛି ତୁମ ପାଇଁ ଏ ଭେକ, ଜନ୍ମେ ଜନ୍ମେ ମୁଇଁ ଧରିଛି ତୁମ ପାଇଁ ଏ ଭେକ, ଜନ୍ମେ ଜନ୍ମେ ମୁହିଁ ଧରିଛି ତୁମ ପାଇଁ ଏ ଭେକ। ଭଗବାନ କହୁଛନ୍ତି ମୋର କିଛି ନିର୍ଦ୍ଦିଷ୍ଟ ରୂପ ନାହିଁ ଲୋ ମା, ମୋର କିଛି ନିର୍ଦ୍ଦିଷ୍ଟ କଥା ହିଁ ନାହିଁ। ମୁଁ ବେଳେବେଳେ ଭକ୍ତ ପାଇଁ ଆପେ ଆପେ ବାରିକ ହେଇଯାଏ, ଶଙ୍ଖୁଆ ହେଇଯାଏ, ନନା ହେଇଯାଏ, କ'ଣ କେତେବେଳେ ହୁଏ ଯେ ଜଣା ନାହିଁ। ହଁ, ସବୁ ହେଇଯାଏ, ମୁଁ ତା ଚାକର ବନିଯାଏ କେତେବେଳେ ଭକ୍ତର ଜଣା ନାହିଁ, ଭକ୍ତ ଘରେ ବି ପାଇଟି କରିଦିଏ। ମୁଁ ଖାଲି ତମର ଭଗବାନ ନୁହଁ, ମୁଁ ତମର ବଡ଼ ସେବକଟିଏ ମଧ୍ୟ। ଭଗବାନ କହୁଛନ୍ତି, ଭଗବାନ ଭକ୍ତକୁ କହୁଛନ୍ତି ମୁଁ ତମ ସେବକ, ତମ ଭଗବାନ ଖାଲି ନୁହେଁ। ହଁ, ତମ ଭଗବାନ, ତମେ କେମିତି ଖାଇବ, ତମ ଛୁଆର ଦେହ କେମିତି ଭଲ ହବ, ତମେ କେମିତି ସତ୍ସଙ୍ଗ ଅଧିକା ସମୟ ଆସିପାରିବ, ସେ ଯୋଜନା ବି ମୁଁ କରୁଛି। ହଁ, ଭୋଗ ବି ତମକୁ ଆଣି ଦଉଛି, ଦଉନି? ହଁ, ଡେଲି ତମକୁ କ'ଣ ଦଉଛି? ମୁଁ ଖାଉଛି ରାବିଡ଼ି, ତମକୁ ବି ଟିକେ ଟିକେ ଦଉଛି। ଦିଅନ୍ତି, ସେ ସମସ୍ତଙ୍କୁ ଦିଅନ୍ତି, ଆନନ୍ଦ ମନରେ ଦିଅନ୍ତି। ଆମେ ସିନା ଟଙ୍କାଟେ ହାତରୁ ଛାଡ଼ିବା ପାଇଁ ଆମକୁ କଷ୍ଟ ଲାଗେ ବେଳେବେଳେ, ଭଗବାନ ପାଇଁ କଦଳୀଟିଏ, ହଁ, ଫୁଲଟିଏ ଆଣିବା ପାଇଁ କଷ୍ଟ ଲାଗେ, କିନ୍ତୁ ତାଙ୍କ ମନରେ କିଛି ନଥାଏ। ସେ ଗୋଟେ କେମିତି କହି ଆରେଞ୍ଜମେଣ୍ଟ କରିଦେଇଥିବେ, ନହେଲେ ଏତେ ଦିନ ପର୍ଯ୍ୟନ୍ତ ଚାଲୁଛି କେମିତି? ଆରେ ନନାର କିଛି ନାହିଁ, ଟଙ୍କାଟା ଆଜି ପର୍ଯ୍ୟନ୍ତ ନନା ଖର୍ଚ୍ଚ କରିନି, ସତ କଥା। ହଁ, ନିଜେ ନିଜେ ଆୟୋଜକ, ନିଜେ ନିଜେ କର୍ତ୍ତା, ନିଜେ ନିଜେ ବକ୍ତା, ନିଜେ ନିଜେ ଶ୍ରୋତା, ସବୁ ସେଇ, ସବୁ ସେଇ, ତା ବ୍ୟତୀତ ଆଉ କିଛି ନାହିଁ। ହଁ, ସେଠୁ ନିଜେ ନିଜେ କ'ଣ କଲେ ନା ଯାଇକିରି ରାଜାଙ୍କୁ ତେଲ ମାଲିସ କରିଦଉଛନ୍ତି ଭଗବାନ। ରାଜା ଦେହରୁ ସବୁ ପୀଡ଼ା ଆଜି ଉଭେଇ ଯାଇଛି। କାହିଁକି ନା କେତେ ଜନ୍ମର ପାପର ଫଳ ହେଲା ରୋଗ। ରାଜା ଦେହରେ ରୋଗ ପୀଡ଼ା ଆଉ ରହିବ? ଆଉ ଭଲ ଭାବରେ ମାଲିସ ବାଲା ଇଏ ଏମିତି ଏମିତି କରିଛି। ହଁ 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 ରାଜା କ'ଣ କହୁଛି? ଆ କି ଶାନ୍ତି, କି ଶାନ୍ତି ସେନ, thank you, thank you. ଆ ହା ହା ହା, କେତେ ସେବା କରୁଛ ତମେ। ଆରେ ସବୁଦିନ ତ ଏମିତିଆ ଲାଗେନି, ଆଜି କ'ଣ ଗୋଟେ ବଢ଼ିଆ ଟେକ୍ନିକ୍ ଆପଣେଇଛ। ଭଗବାନ କହୁଛନ୍ତି ବଡ଼ ଟେକ୍ନିକ୍ ହେଲା, ବହୁତ ବଡ଼ ଟେକ୍ନିକ୍। ଆରେ ନା ରାଜା ମଣିମା, ମୁଁ ବଡ଼ ସେବାକାରୀ ଏ ଦୁନିଆର, ମୁଁ ମାଗଣାରେ ଲାଇଟ୍ ଦଉଛି ସୂର୍ଯ୍ୟ ରୂପରେ ରହିକିରି, ଦଉନି? ମୁଁ ମାଗଣାରେ ରାତିରେ ଲାଇଟ୍ ଦଉଛି, ଦିନରେ ଲାଇଟ୍ ଦଉଛି, ତମକୁ ଔଷଧ ପତ୍ର ଦଉଛି, ପାଣି ଦେଇଛି, ନିଶ୍ୱାସ ଦେଇଛି, ଅମ୍ଳଜାନ ଦେଇଛି, ପୁଅ ଦେଇଛି, ଝୁଅ ଦେଇଛି, ସ୍ୱାମୀ ଦେଇଛି, ମିଠା ମିଠା ଫଳ ଦେଇଛି, ମିଠା ଦେଇଛି, ପେଡ଼ା ଦେଇଛି, ଭଲ ଭଲ ବସ୍ତ୍ର ଦେଇଛି, ମାଳି ଦେଇଛି, ସବୁ ଦେଇଛି ତମକୁ। ଆରେ ତମର ମୁଁ ବଡ଼ ସେବକ, ଖାଲି ମତେ ଟିକେ ମନେ ପକାଅ, ମତେ ମଝିରେ ମଝିରେ ଟିକେ ଖାଲି ମନେ ପକାଅ। କିଛି ଟଙ୍କା ପଇସା ମତେ ଦେବା ଦରକାର ନାହିଁ, ଖାଲି ମଝିରେ ମଝିରେ ଟିକେ ମତେ ମନେ ପକାଅ। ମଣିମା ମତେ ଟିକେ ଖାଲି ମଝିରେ ମଝିରେ ମନେ ପକେଇବେ। ସେନ ରୂପଧାରୀ ଭଗବାନ କହୁଛନ୍ତି କାହାକୁ? ରାଜାକୁ। କିନ୍ତୁ ରାଜା ଏତେ ସେବା ପାଇ ତେଲ ଗିନାଟା ଥୁଆ ହେଇଛି ମୁଣ୍ଡ ପଟରେ ରାଜାଙ୍କର, ଆଣିବ ଏମିତି ଲଗେଇବ ନା, ବେଳେ ବେଳେ ସେ ତେଲ ଭିତରେ ମକର କୁଣ୍ଡଳ ଧାରଣ କରୁଥିବା ଭଗବାନଙ୍କର ଶ୍ରୀମୁଖଟି ଝଲସି ଉଠୁଛି। ବୋଲାନ୍ଦେ କବା। ଅଗ୍ନିକି ଯେତେ ଆପଣ ଘୋଡ଼େଇକିରି ରଖନ୍ତୁ ରହିବ? ଏ ସତ କି ରହିବ ଗୋପନ କାହିଁରେ, ସତ କି ଅଣ୍ଟିରେ ଲୁଚେ କି ନିଆଁ ହୋ, ଅଣ୍ଟିରେ ଲୁଚେ କି ସତ ଆବରଣ ଫୁଟି ବିକଶିବ ସତ ଆବ ବିସ୍ମିତ କରି ଦୁନିଆ ଓ, ବିସ୍ମିତ କରି ନିଆଁକୁ ଯେତେ ଘୋଡ଼େଇକିରି ରଖିଲେ ସେ ରହିବ? ଭଗବାନଙ୍କର ଦିବ୍ୟ ସ୍ୱରୂପ ଆପେ ଆପେ ପ୍ରକଟି ଯାଉଛି। ରାଜା ତା ଭିତରେ ଦେଖୁଛି କୁଣ୍ଡଳ ଧାରଣ କରି ମୟୂର ପୁଙ୍ଖ ବାନ୍ଧିଥିବା ଲୋକଟା, ତା ମୁହଁ ଦେଖାଯାଉଛି। ରାଜା ଦ୍ୟୁଧାଗ୍ରସ୍ତ, ରାଜା ଦ୍ୟୁଧାଗ୍ରସ୍ତ। ରାଜା କହିଲେ କ'ଣ ଏମିତିଆ ଦେଖାଯାଉଛି ଛାଇ? ଅନେଇଲା ବେଳକୁ ସେନ ବାରିକି, ପୁଣି ଦଳକୁ ଅନେଇଲା ବେଳକୁ ଭଗବାନ। ବିଚଳିତ ହେଇଗଲା। ଆରେ ସେନ, ତମ ମୁହଁ କ'ଣ ଏମିତିଆ ଦେଖାଯାଉଛି? ଭଗବାନ କହୁଛନ୍ତି, ନାଇଁ ନାଇଁ ମଣିମା, ଗରିବ ଲୋକ ତ, ଖାଇନି କେତେ ଦିନ ହେଲାଣି, ସେମିତି ଦେଖାଯାଉଛି।
ହଉ, ଆଜି ତମକୁ ବହୁତ ଚାଉଳ ଟଙ୍କା ପଇସା ଦିଆଯିବ। ନାଇଁ ମଣିମା, କାହିଁ ଦେବେ? ଆରେ ନିଅ ନିଅ, ବହୁତ ସେବା କରିଛ। ନାଇଁ ନାଇଁ, ମୋର ଦରକାର ନାହିଁ ମଣିମା, କାଲି ନେବି, ଆଜି ଆଉ କିଛି ନେବିନି। ଆସିଛି ଦବା ପାଇଁ, ମୁଁ ଗୋଟେ ନବା ବାଲା? ହଁ, ଜଗତ ଯାକର ମୁଁ ହଉଛି ବଡ଼ ଦାତା, ମୁଁ ସମସ୍ତଙ୍କୁ ଦିଏରେ। ସମସ୍ତେ ତମେ ମିଛରେ କୁହ ମୁଁ ତମକୁ ଦଉଛି ବୋଲି। ଭଗବାନଙ୍କୁ କେହି କେବେ କିଛି ଦେଇପାରିବ ନାହିଁ। ଭଗବାନ କ'ଣ କଲେ? ସେବା ସାରି ସିଧା କୋଉଠିକି ଅନ୍ତର୍ଧ୍ୟାନ ହେଇଗଲେ। ସେନ ବାରିକି ସାଧୁ ସେବା ସାରି ଚିନ୍ତା କଲା, ଆଜି ଚାକିରି ପଳେଇବ, ଡେରି ହେଇଗଲାଣି, 9ଟା ବେଳେ କହିଥିଲି, 11ଟା ବାଜିଯିବ, ଘଣ୍ଟା ଘଣ୍ଟାକୁ ସବୁବେଳେ ଅନଉଛୁ ଆମେ ନା ନାଇଁ, କ'ଣ କରାହବ? ହଁ, ଦୌଡ଼ିଛି ମୁଠିଟାକୁ ଧରିକିରି, ମଣିମା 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 ମଣିମା, ଭୁଲ ହେଇଗଲା, ଗରିବ ଲୋକ, ମୋତେ କ୍ଷମା କରନ୍ତୁ ଆଜ୍ଞା, ମୋ ପ୍ରାଣ ଚାଲିଯିବ ଆଜ୍ଞା, ମୋ ଚାକିରି ଛାଡ଼ନ୍ତୁନି, ମୋର ନାରେ କ'ଣ ହେଇଛି ସେନ? ନା ମୋ ଚାକିରି ଖାଆନ୍ତୁନି ଆପଣ, ମୋ ଚାକିରି, ମୋ ପିଲା ଛୁଆ ମରିଯିବେ, ସାଧୁ ସେବା ହୋଇପାରିବିନି, ଠାକୁରଙ୍କୁ ସେବା କରିବି, ମୋର ଭୁଲ ହେଇଯାଇଛି ଆଜି। ଆରେ ଏମିତି କ'ଣ ହଉଛ ତମେ ବା ଏବେ ଆସିଥିଲ, କ'ଣ ହେଲା? ମୁଁ ଏବେ ଆସିଥିଲି। ଆରେ ମୋତେ ମାଲିସ କରିକିରି ଗଲ, ସେବା କରିକିରି ଗଲ, କ'ଣ ହେଲା ମଣିମା, ଆପଣଙ୍କ ମୁଣ୍ଡ ଠିକ ଅଛି ତ? ଆରେ ମୋ ମୁଣ୍ଡ ଠିକ ଅଛି, ତୋ ମୁଣ୍ଡ ଭୁଲ ଅଛି। ଆରେ ଏବେ ଆସି ସେବା କରିଲେ ପାଗଳ ହେଇଯାଇଛୁ ନା କ'ଣ? ବ ବ ବ ବ, ପାଣି ପିଇ। କ'ଣ ହେଲା ମଣିମା? ନା ତୁ ଏବେ ଆସିଥିଲୁ, ଆରାମରେ ସେବା କଲୁ, ମୋତେ ବହୁତ ଆନନ୍ଦ ଲାଗୁଛି। ମଣିମା, ମଝିରେ ସେବା କଲାବେଳେ କିଛି ଜାଣିପାରିଲେ କି ଆପଣ? ଜାଣିଛି, ତାରି ପ୍ରଭୁ ହିଁ ଆସିଛନ୍ତି, ଆଉ କେହି ଆସିବନି। ଦୁଃଖର, ଯନ୍ତ୍ରଣାର, ଜୀବନର, ଅପମାନର, ଅପବାଦର, ପ୍ରଶଂସାର, ଶୋକର, ମୃତ୍ୟୁର, ଜୀବନର ସାଥୀ ହେଉଛି ସେଇ ଏକା ଜଣେ। ଆଉ କିଏ ଆସିବ ତା କାମ କରିବା ପାଇଁ? ଆଉ ସମସ୍ତେ କାମ ଦେଇଦେବେ, ତା କାମ କିଏ କରିବ? ହଁ, ହେଲା ମଣିମା କ'ଣ ହେଲା? ନା ଆରେ ସେନ, ମୁଁ ଯେତେବେଳେ ସେବା କରୁଥିଲୁ ତୁ, ମୁଁ ମଝିରେ ମଝିରେ ସେ ତେଲ ଗିନାକୁ ଯେତେବେଳେ ମୁଁ ଏମିତି ପେଟେଇକି ଶୋଇଥିଲି ନା, ତେଲ ଗିନାକୁ ଅନେଇଲା ବେଳକୁ ଦୁଇଟି କୁଣ୍ଡଳ ଆଉ ମୟୂର ପୁଙ୍ଖ ଖାଲି ମୋତେ ଦେଖାଯାଉଥିଲା, ଏକ ସୁନ୍ଦର ମୁହଁଟିଏ ଦେଖାଯାଉଥିଲା। ଜାଣିଦେଲା ସେନ, ମୁଣ୍ଡକୁ ଦିଥର ବାଡ଼େଇ ଦେଲା, ଗଲା ମଣିମା ଜାଣିଛନ୍ତି ସେ କିଏ? କିଏ ନା ସ୍ୱୟଂ ପ୍ରଭୁ ବୋଲାନ୍ତେ ଏକବାର, ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ଭାବ ରହିଥାଉ ଚିରଦିନ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ ବିତି ଯାଉ ଏ ଜୀବନ। ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ଭାବ ରହି ଆଉ ଚିରଦିନ, ଜୀବ ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ ବିତି ଯାଉ ଏ ଜୀବନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ତୁମ ନାମ ରସ ସଂସାରେ ପୀୟୁଷ, ତୃପ୍ତ ହୁଏ ତନୁ ମନ, ତୁମରି ଭଜନେ ତୁମରି ଦର୍ଶନେ ମୁକତିର ଏ ଜୀବନ। ତୁମ ନାମ ରସ ସଂସାରେ ପୀୟୁଷ, ତୃପ୍ତ ହୁଏ ତନୁ ମନ, ତୃପ୍ତ ହୁଏ ତନୁ ମନ, ତୁମରି ଭଜନେ ତୁମରି ଦର୍ଶନେ ମୁକତିର ଏ ଜୀବନ, ମୁକତିର ଏ ଜୀବନ। ପଶୁଛି ଶରଣ ତଳେ ଦିଅ ଏ ରାଧା ମୋହନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ଭାବ ରହି ଥାଉ ଚିରଦିନ, ଜୀବ ଥିବା ଯାଏ ତୁମ ନାମ ଗାଇ ବିତାଇବି ଏ ଜୀବନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। ବୋଲାନ୍ତେ ଭଗବାନ। ସେନ ବାରିକ ଭଗବାନଙ୍କୁ ଜାଣିପାରିଲା, କହିଲା, ମଣିମା, ଆଉ ଇଏ କିଏ ନୁହନ୍ତି, ଇଏ କିଏ? ଏ ସ୍ୱୟଂ ପ୍ରଭୁ, ଯିଏ ମୁଁ ଆସିପାରିଲିନି ବୋଲି ସିଏ ଆସିଥିଲେ। ରାଜା ଆନନ୍ଦ ହେଇଗଲେ, କହିଲା, ରେ ସତରେ ଆଜି ମୁଁ ଧନ୍ୟ ହେଇଗଲି ତୋ ପାଇଁ ସେନ। ଦେଖ, ଜଣକ ପାଇଁ ସାଧୁ ହଉଛି, ହଁ, ଚଳନ୍ତି ତୀର୍ଥ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସେନ ପାଇଁ ଭଗବାନଙ୍କ ଦର୍ଶନ ରାଜାର ହେଇଗଲା। ସେନ କହିଲା, ପ୍ରଭୁ, ମୁଁ ହେଉଛି ସୁଦାମା, ତମେ ମୋର କୃଷ୍ଣ। ଇଏ ଭାବ ମୋର ରହିଥାଉ କୋଉଦିନ ନା ବଞ୍ଚିଥିବା ଯାଏ ତମ ସହିତ ଏ ଭାବ ଥାଉ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ ବିତି ଯାଉ ଏ ଜୀବନ। ସେନ ଆଜି ନିର୍ଭୀକ ହେଇଗଲା। ହଁ, ଭଗବାନଙ୍କ ନାମ ଗାଇ ସାଧୁ ସଙ୍ଗ କରି ନିଜକୁ ଭଗବାନଙ୍କ ଚରଣ କମଳରେ ଲୟ ପ୍ରାପ୍ତ କରିଦେଲା। ବୋଲାନ୍ଦେ କବା। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ରେ ଜୟ ରାଧେ କୃଷ୍ଣ ଗୋବିନ୍ଦ। ହରି ଦିନ ମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଗୋବିନ୍ଦ ଗୋପାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ରେ। ହରି କାଳିୟ ବିଷଦ ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ। ହରି ମଧୁମୁର ନରକ ବିନାଶନଏ କରୁଣାସନଏ ସୁରକୁଳ କେଳି ନିଦାନ ଜୟ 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 ରାଧେ କୃଷ୍ଣ ଗୋ। ହରି ଅମଳ କମଳ ଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ। ହରି ଜନକ ସୁତାକୃତ ଭୂଷଣଏ ସୀତାଦୂଷଣଏ ସମର ସମିତ ଦଶ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ହରି ଅଭିନବ ଜଳଧର ସୁନ୍ଦରଏ କୃତ ମଙ୍ଗଳଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋ। ଭବତରଣେ ପ୍ରଣତାଭୟେ ମିତି ଭାବୟେ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ।
ପ୍ରେରିତଂ କୁରୁତେ ମୁଦା ମଙ୍ଗଳମୁଜ୍ଜ୍ୱଳ ଗୀତଂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ଦୁଲାଳ ଜୟ ଜୟ ଦେବ ହରେ। ହରେ ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ କୃଷ୍ଣ। ହରି ବୋଲନ୍ତେ ଭଗବାନ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ। ବୋଲନ୍ତେ ଭଗବାନ। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। बोलन्ते भगवान।